ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇ ଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ ନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ। ପ୍ରଭୁ, ତୁମେ ଆମମାନଙ୍କୁ ଏଇ ବର୍ଷର 11ଟି ମାସ କାଟିବା ପରେ ଏଇ 12 ମାସର ଆଉ ଶେଷ ମାସର ପ୍ରଭୁ ଏଇ ପଞ୍ଚମ ଦିବସର ପ୍ରାତଃ କାଳରେ ଏକ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ପ୍ରଭୁ ତୁମେ ଆମମାନଙ୍କୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ପ୍ରଭୁ ଆଜି ଜୁମ୍ ମାଧ୍ୟମରେ ଏକାଠି କରିଛ ବୋଲି ଆମେ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ କରୁଛୁ। ତୁମେ ତୁମ ଲୋକମାନଙ୍କ ପାଇଁ ଚିନ୍ତା କରିଛ। ପ୍ରଭୁ, ଯେତେବେଳେ ଆମମାନେ ଯାଇପାରୁନୁ, ତୁମେ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କଲ। ଆମମାନେ ନିଜ ଘରେ ଥାଇ ଥାଇ ଏକତ୍ର ପ୍ରଭୁ ତୁମର ଉପାସନା, ତୁମ ସ୍ତୁତି ବନ୍ଦନା କରିବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ, ପ୍ରାର୍ଥନାର ବେଦୀ ସଜାଇବା ପାଇଁ ପ୍ରଭୁ ଏ ଅନୁଗ୍ରହ ନିମନ୍ତେ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ପ୍ରତି କେତେ ମନୋଯୋଗୀ। ପ୍ରଭୁ, ତୁମେ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କର। ପ୍ରଭୁ, ଅଭିଷେକ ଦିଅ, ଯେପରି ସର୍ବ ଅବସ୍ଥାରେ ଆମେ ତୁମର ମୁଖ ଅନ୍ୱେଷଣ କରିବାକୁ ପାରିବୁ, ତୁମ ଉପସ୍ଥିତିରେ ରହିବାକୁ ପାରିବୁ, ନିଜ ନିଜକୁ ତୁମରି ହାତରେ ସମର୍ପଣ କରିବାକୁ ପାରିବୁ ପ୍ରଭୁ। ହଁ ପ୍ରଭୁ, ତୁମେ କହିଲ ତୁମେ ଦ୍ରାକ୍ଷାଲତା, ଆମମାନେ ଶାଖା। ତୁମ ସହିତ ସଂଲଗ୍ନ ନହେଲେ ଆମମାନେ ଫଳ ଫଳି ପାରିବୁନୁ। ହଁ ପିତା, ଆମେ ନିବେଦନ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପ୍ରଭୁ ତୁମେ ଆମମାନଙ୍କୁ ଏକ ସଂଯୁକ୍ତ ଜୀବନ କାଟିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଏବଂ ଶକ୍ତିରେ ଶକ୍ତିଯୁକ୍ତ କର, ଯେପରି ପ୍ରଭୁ ଆମମାନଙ୍କ ମାଣ୍ଡଳିକ ଜୀବନ ଦେଇ ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହେବ। ପ୍ରଭୁ, ତୁମେ କହିଲ ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ନିବେଦନ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ତୁମର ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କର, ଯେପରି ସତ୍ୟ ଆତ୍ମାରେ ଆମମାନେ ତୁମର ଉପାସନା କରିବାକୁ ପାରିବୁ। ପ୍ରଭୁ, ଆଜି ଦିନରେ ଏଇ ଉପାସନାକୁ ତୁମରି ହାତରେ ଦଉଛୁ। ପ୍ରଭୁ, ଆମମାନେ ତୁମର ସ୍ତୁତି ବନ୍ଦନା କରିବୁ, ତୁମରି ପ୍ରଶଂସା ମହିମା କରିବୁ। ପ୍ରଭୁ, ତାହା ଆମ ଅନ୍ତର ସ୍ତୁତି ବନ୍ଦନା ହଉ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନେ ଯେତେବେଳେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ତାହା ପ୍ରଭୁ ଆମମାନେ ଜାଣିନାହୁଁ କଣ ପ୍ରାର୍ଥନା କରିବା ପାଇଁ ହେବ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କ ଅନ୍ତରେ ସେ ଅକଥନୀୟ ଆର୍ତ୍ତନାଦ କରିଛ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ସେଇ ଅଭିଷେକ ଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ଯେଉଁ ସାକ୍ଷ୍ୟ ଦେଇ ତୁମର ସନ୍ତାନ ମାନେ ତୁମକୁ ଗୌରବାନ୍ୱିତ କରିବେ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆଜି ତୁମର ଦାସଙ୍କୁ ତୁମ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କ ମଧ୍ୟକୁ ପ୍ରେରଣ କରିଅଛ। ତୁମେ ତାଙ୍କୁ ମଧ୍ୟ ତୁମ ନୂତନ ଅଭିଷେକ, ନୂତନ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆମମାନଙ୍କୁ ମଧ୍ୟ ହୃଦୟକୁ ପ୍ରସ୍ତୁତ କର, ସେଇ ବାକ୍ୟକୁ ଆମମାନେ ଯେପରି ନିଜସ୍ୱ କରି ଗ୍ରହଣ କରିବୁ ଏବଂ ପ୍ରଭୁ ଏକ ପରିବର୍ତ୍ତିତ ଜୀବନ କାଟିବାକୁ ପାରିବୁ। ଏବଂ ପ୍ରଭୁ, ତୁମ ଦାସଙ୍କୁ କ୍ରୁଶରେ ଉଭାଡ଼ରେ ଲୁଚ, ତୁମେ ଆମମାନଙ୍କ ସହିତ କଥା କୁହ। ହୁଏତ ପ୍ରଭୁ ଆଜି ଅନେକ ପ୍ରଭୁ ଯୋଉମାନେ ଏଇ ନେଟୱାର୍କର ସମସ୍ୟା ହେତୁ ଜଏନ କରିପାରି ନାହାନ୍ତି କିମ୍ବା ବିଭିନ୍ନ ଅସୁବିଧା ହେତୁ ଜଏନ କରିପାରି ନାହାନ୍ତି, ପ୍ରଭୁ ତୁମେ ତାଙ୍କର ପରିସ୍ଥିତିର ପରିବର୍ତ୍ତନ କରିଦିଅ, ଅନୁଗ୍ରହ କର, ଯେପରି ସେ ମଣ୍ଡଳୀ ସହିତ ପ୍ରତ୍ୟେକ ଏକ ସଂଯୁକ୍ତ ଜୀବନ କାଟିବାକୁ ପାରିବେ ଏବଂ ଆମମାନେ ପରସ୍ପରକୁ ତୁମର ସେଇ ଖ୍ରୀଷ୍ଟୀୟ ପ୍ରେମରେ ପ୍ରଭୁ ମଣ୍ଡଳୀ ଯେପରି ପ୍ରଭୁ ତୁମର ଆଗମନ ନିମନ୍ତେ କନ୍ୟା ସଦୃଶ ପ୍ରସ୍ତୁତ ହେବାକୁ ପାରିବ, ସେ ଅନୁଗ୍ରହ ଦିଅ। ପ୍ରଭୁ, ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି ଏବଂ ଆଜିର ଏଇ ମାଣ୍ଡଳିକ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ପାଗ ପ୍ରତିକୂଳ ଥିବା ହେତୁ ଆମମାନେ ଏଇ ଜୁମ୍ ମାଧ୍ୟମରେ ଅନୁରୋଧ କଲୁ ଆପଣମାନଙ୍କୁ ଜଏନ୍ କରିବା ପାଇଁ, ଆଉ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ। ଆସନ୍ତୁ ଆମମାନେ ସମ୍ମିଳିତ ଭାବରେ ଈଶ୍ୱରଙ୍କ ଉପସ୍ଥିତିରେ ଆମମାନେ ତାଙ୍କର ପ୍ରଶଂସାର ଗୀତ ଗାଇବା। ତାହା ମୁଁ ଆପଣମାନଙ୍କ ନିକଟକୁ ଗତକାଲି ପଠେଇ ଦେଇଛି। ସେଟା ହଉଛି ଦେଖି ଆମ ପ୍ରେମ ଏଇ ଜଗତ ଜାଣୁ ଆମେ ଯୀଶୁଙ୍କର।
ଆମକୁ ଏଇଟା କେବଳ ଏଇ ଚାରି କାନ୍ଥ ଭିତରେ ଜୁମରେ ଗାଇବା ନାହିଁ। ଆମମାନଙ୍କର ପ୍ରେମ ଯେପରି ଜଗତରେ ପ୍ରକାଶିତ ହେବ, ଏଇ ବା ସତ୍ୟତାକୁ ଆମମାନେ ଅନ୍ତର ମଧ୍ୟରେ ଗ୍ରହଣ କରି ଏଇ ଗୀତରେ ଉଚ୍ଚ ସ୍ୱରରେ ଆମମାନେ ନିଜ ନିଜ ସ୍ଥାନରେ ଗାଇବା। ଆଉ ଆମମାନଙ୍କୁ ଲିଡ୍ କରିବା ପାଇଁ ସ୍ୱଗତିକ ଭଉଣୀ ଆଉ ରିୟା ଅଛନ୍ତି, ସେମାନେ ଲିଡ୍ କରିବେ। ଆଉ ଗୀତଟି ଆପଣଙ୍କର ହ୍ୱାଟ୍ସଆପରେ ଅଛି, ଆପଣମାନେ ଖୋଲି ଦେଖନ୍ତୁ। ଏବଂ ମୁଁ ଅନୁରୋଧ କରେ, ସମସ୍ତେ ଏକତ୍ର ମାନେ ଗାଇବା। ଯଦି ମ୍ୟୁଟ କରି ଗାଇବା ଭଲ ହବ, ଆଉ କାରଣ ଯଦି ଡିଷ୍ଟର୍ବ ହବ ତାହେଲେ ଆମମାନେ ନିଜ ନିଜକୁ ମ୍ୟୁଟ କରିବା ଆଉ ଗାଇବା। ତେଣୁ ମୁଁ ଭଉଣୀ ସ୍ୱାଗତିକ ଅନୁରୋଧ କରୁଛି, ସେ ଆମମାନଙ୍କୁ ଏହି ଗୀତ ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ସେହି ପ୍ରେମ ଦେଖି ଜଗତ ଜାଣିବ, ସେହି ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ଦେଖି ସେ ପ୍ରଶଂସା ସାରା ବି ଜାଣିବେ, ଦେଖି ସେ ପ୍ରଶଂସା ସାରା ବି ଜାଣିବେ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଏ ସମୟରେ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 96। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 96 ଗୀତ। ଆଉ ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଶେଷ ପଦଟି ଅର୍ଥାତ୍ 13 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 96। ଆହେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର, ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର।
ଅନ୍ୟ ଦେଶମାନଙ୍କ ମଧ୍ୟରେ ତାହାଙ୍କର ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର।
କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ।
କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର, ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା।
ସମ୍ଭ୍ରମ ଓ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ, ଶକ୍ତି ଓ ଶୋଭା ତାଙ୍କ ଧର୍ମଧାମରେ ବିଦ୍ୟମାନ।
ହେ ନାନା ଦେଶୀୟ ଗୋଷ୍ଠୀ ବର୍ଗ, ତୁମମାନେ ସଦାପ୍ରଭୁଙ୍କର କୀର୍ତ୍ତନ କର, ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମର କୀର୍ତ୍ତନ କର।
ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର, ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ ଆସ।
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ କମ୍ପମାନ ହୁଅ।
ସଦାପ୍ରଭୁ ରାଜ୍ୟ କରନ୍ତି, ଏହା ଗୋଷ୍ଠୀ ବର୍ଗ ମଧ୍ୟରେ କୁହ। ଜଗତ ସ୍ଥିର, ତାହା ବିଚଳିତ ହୋଇ ନ ପାରେ। ସେ ଗୋଷ୍ଠୀ ବର୍ଗକୁ ନ୍ୟାୟରେ ବିଚାର କରିବେ।
ସଦାପ୍ରଭୁ ରାଜ୍ୟ କରନ୍ତି, ଏହା ଗୋଷ୍ଠୀ ବର୍ଗ ମଧ୍ୟ କୁହ। ଆକାଶ ମଣ୍ଡଳ ଆନନ୍ଦିତ ହଉ ଓ ପୃଥିବୀ ଉଲ୍ଲାସ କର, ସମୁଦ୍ର ଓ ତହିଁର ପୂର୍ଣ୍ଣତା ଗର୍ଜନ କରୁ।
କ୍ଷେତ୍ର ଓ ତନ୍ମଧ୍ୟସ୍ଥ ସକଳ ଜୟଧ୍ୱନି କରନ୍ତୁ, ତେବେ ବନସ୍ଥ ବୃକ୍ଷ ସକଳ ଆନନ୍ଦରେ ଗାନ କରିବେ।
13 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା।
ସଦା
ସଦାପ୍ରଭୁଙ୍କର ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି।
ଆସୁଅଛନ୍ତି।
ବିଚାର କରିବାକୁ
ସେ ପୃଥିବୀର ବିଚାର କରିବାକୁ
ବିଚାର କରିବାକୁ ଆସୁଅଛନ୍ତି।
ସେ ଧର୍ମରେ
ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ
ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀ ବର୍ଗର ବିଚାର କରିବେ।
ଗୋଷ୍ଠୀ ବର୍ଗର ବିଚାର କରିବେ। ଆମେନ୍।
ଆମେନ୍।
ଆସନ୍ତୁ, ଏହି ସମୟରେ ମଣ୍ଡଳୀର ଏହା ହେଉଛି ସାକ୍ଷର ସମୟ। ଯଦି ଆମମାନଙ୍କର ଜୀବନରେ ଗତ ସପ୍ତାହରେ, ଗତ ଦିନରେ ଈଶ୍ୱର ଅନେକ କିଛି ମହତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ତାହାକୁ ଆମମାନେ ମଣ୍ଡଳୀର ଉଦ୍ଯୋଗ ନିମନ୍ତେ ପ୍ରକାଶ କରିବା ଆଉ ଅପେକ୍ଷା କରିବା ନାହିଁ। ପ୍ରଭୁ ଯେପରି ଆମମାନଙ୍କୁ କାର୍ଯ୍ୟ କରିଛନ୍ତି ଆମମାନଙ୍କ ଜୀବନରେ, ଆମମାନେ ତାହାକୁ ହିଁ ପ୍ରକାଶ କରିବା। ଟିକେ ସିଷ୍ଟମ ଗୁଡା ଦୂରକୁ କରିଦେଲେ ଶବ୍ଦ ହବ ନାହିଁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୁଁ ଇତିଶ୍ରୀ ସାହାଣୀ କହୁଛି। ଆଉ ବିଗତ ଦିନମାନଙ୍କରେ ଆମମାନଙ୍କର ପ୍ରଭୁଙ୍କ ଦାସଙ୍କର ଏବଂ ମୋର ଦୁଇଟି ଯାକ ମୋବାଇଲ ଡିଭାଇସ ଖରାପ ଥିଲା, ଯଦ୍ୱାରା କି ଆମମାନେ ଅନେକ ସମୟରେ ପ୍ରେୟାର ପ୍ରୋଗ୍ରାମ ଗୁଡ଼ିକୁ ଆଟେଣ୍ଡ କରିବାରେ ବାଧାପ୍ରାପ୍ତ ହଉଥିଲୁ। ଆଉ ତା ସହିତ ପୁଅର ମଧ୍ୟ ଅନଲାଇନ କ୍ଲାସରେ ମଧ୍ୟ ତାର ପ୍ରୋବ୍ଲେମ ହଉଥିଲା, ପାଠ ଆସିପାରୁନଥିଲା କି ପାଠ ଯାଇପାରୁନଥିଲା। ଆଉ ଆମେମାନେ ଦି ଜଣ ଯାକ ମିଳିତ ଭାବରେ ପ୍ରାର୍ଥନା ମଧ୍ୟ କରୁଥିଲୁ, ପ୍ରଭୁ ଏ ପ୍ରକାର ଆମମାନେ ଏଇ ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କର। ଆଉ ଗତ 2 ଦିନ ତଳେ ଆମମାନେ ଚିନ୍ତା କଲୁ, ନିଶ୍ଚିନ୍ତ ପ୍ରଭୁ ତୁମେ ସାହାଯ୍ୟ କରିବ ଆମମାନେ ସେଇ ମୋବାଇଲ ଆଣିବା ପାଇଁ। ଆଉ ପ୍ରଭୁଙ୍କର ଏତେ ଅନୁଗ୍ରହ ଯେ ପ୍ରଭୁ ଆମକୁ ଗୋଟେ ନୁହଁ, ଏକା ସାଙ୍ଗରେ ଦିଟା ମୋବାଇଲ ଯୋଗାଇଲେ। କାହିଁକି ନା ସେ ଜାଣନ୍ତି ଯେ ଗୋଟେରେ ଆମେ ଦୁଇ ଜଣ ପାଠ ପଢୁଛୁ, ଆଉ ଗୋଟେରେ ତାଙ୍କ ବାବାଙ୍କର କାର୍ଯ୍ୟ ହଉଛି। ଆଉ ଯାହା ହଉ, ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ। ଆମେ କମ ଅର୍ଥ ହେଲେ ମଧ୍ୟ ଉପଯୁକ୍ତ ଜିନିଷ ପ୍ରଭୁ ଆମମାନଙ୍କୁ ସେଇ ସ୍ୱଳ୍ପ ଅର୍ଥରେ ଯୋଗାଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ, ଯଦ୍ୱାରା କି ଆମମାନେ କାଲିଠାରୁ ସେଇ ନୂଆ ମୋବାଇଲ ଦୁଇଟିକୁ ୟୁଜ କରିପାରୁଛୁ ଆଉ ସୁନ୍ଦର ଭାବରେ ମଧ୍ୟ ପ୍ରେୟାର ପ୍ରୋଗ୍ରାମ ଗୁଡ଼ିକୁ ଆଟେଣ୍ଡ କରିପାରୁଛୁ। ତାହା ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। କାରଣ ପ୍ରଭୁ, ମୁଁ ଯେତେବେଳେ ଏଇ ମୋବାଇଲ ଖରାପ ଥିଲା, ମନରେ ଏତେ ଦୁଃଖ ହଉଥିଲା, ପ୍ରଭୁ କଣ ହେଲା, ଆମ ପାଖରେ ସେମିତି କିଛି ନାହିଁ, ଆମେ କି ପ୍ରକାର ଭାବରେ ପିଲାର ବି ପାଠ ଡିଷ୍ଟର୍ବାନ୍ସ ହଉଛି। ଆଉ ଯାହା ହଉ, ପ୍ରଭୁ ତାଙ୍କର ନିରୂପିତ ସମୟରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ଯୋଉ ବର୍ଷା ହଉଛି, ବର୍ଷା ଫଳରେ ଆମ ଘରେ ଯୋଉ ପ୍ରକାର ପାଣି, ବୃଦ୍ଧ ଦାସୀଙ୍କୁ ବହୁତ ପ୍ରକାର ବିପଦ। ତେଣୁକରି ପ୍ରାର୍ଥନା କରିଛୁ, ପ୍ରଭୁ ତୁମେ ଦୟା କର, ଏ ବର୍ଷାରେ ଏ ଘରେ ଯେପରି ପାଣି ନ ହଉ, ଆଉ ଆମମାନେ ଯେପରି, କାହିଁକିନା ଏଇ ଯୋଉ ଶୀତରେ ଏଇ ଯୋଉ ପାଣି ନିଶ୍ଚିନ୍ତ ଥଣ୍ଡା ଆଉ ସମସ୍ୟା ରହିଛି। ତେଣୁକରି ପ୍ରାର୍ଥନା ଆମେ କରିଥିଲୁ। ଆଉ ଯାହା ହଉ, ପ୍ରଭୁ 2 ଦିନ ତକ କିଛି ସେତେ ବି ପାଣି ହେଇନାହିଁ, କିନ୍ତୁ ଯଦି ବି ସ୍ୱଳ୍ପ ହେଇଛି, କିନ୍ତୁ ମାଙ୍କ ପାଇଁ ସେତେ ବିପଦ ନାହିଁ। ଆଉ ବିଶ୍ୱାସ କରୁଛୁ, ଆଜି ମଧ୍ୟ ପ୍ରଭୁ ସେଇ ସୁରକ୍ଷା ଦେବେ ଆମମାନଙ୍କୁ, ଆଉ ପ୍ରଭୁ ତାଙ୍କର କାର୍ଯ୍ୟ ନିଶ୍ଚିନ୍ତ କରିବେ। ଆଉ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖି ଆଜିର ଏଇ ସୁନ୍ଦର ସହଭାଗିତାରେ ଅଂଶୀ କରିବା ପାଇଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ। ଧନ୍ୟବାଦ।
Praise the Lord. ମୁଁ ମନୋରଞ୍ଜନ ଅଧିକାରୀ। ସମସ୍ତଙ୍କୁ ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ପ୍ରାର୍ଥନାରେ ଯୋଗ ଦେବା ପାଇଁ ଜୁମ୍ ମାଧ୍ୟମରେ। ଗୋଟିଏ ମାସ କୁଶଳରେ କାଟି ଆଉ ଗୋଟିଏ ମାସ ନୂତନ ମାସ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ମୋର ଧନ୍ୟବାଦ ଦେବା କାରଣ ମୋ ମିସେସର କାନ ଅପରେସନ ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରିଥିଲେ ଆଉ ତାର ଅପରେସନ ସକ୍ସେସ ହେଇଛି। ଆଉ ବର୍ତ୍ତମାନ ଯେହେତୁ କାନରେ ପ୍ଲକ୍ ଅଛି, ତାକୁ ମାସେ ଖଣ୍ଡେ କଥା କହିବାକୁ ମନା କରିଛନ୍ତି। ତଥାପି କାଲି ଯାଇଥାନ୍ତା ତ ଡାକ୍ତର ମନା କଲେ ଏଇ ପାଗ ପାଇଁ, କହିଲେ ମଙ୍ଗଳବାର ଆସିବା ପାଇଁ, ପ୍ଲକ୍ ଖୋଲା ହବ। ଯାହା ହଉ, ପ୍ରଭୁଙ୍କ ଅନୁଗ୍ରହରୁ ଆପଣମାନଙ୍କୁ ଆଉ ମଣ୍ଡଳୀକୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରିବେ ପରିବାର ନିମନ୍ତେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, ସବୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଗୌରବ ନିମନ୍ତେ ସାକ୍ଷ୍ୟ ଦେବା ପାଇଁ। ଗତ 26 ତାରିଖରେ ଆଉ ମୋର ଆଉ ମୋ ପୁଅର ଦେହ ବହୁତ ଅସୁସ୍ଥ ଥିଲା। ଆମମାନଙ୍କୁ ଜ୍ୱରରେ ଆଉ ଝାଡା ବାନ୍ତି ବି ହଉଥିଲା। ଆଉ ଆମେ ଡକ୍ଟର ପାଖକୁ ଯାଇଥିଲୁ ଆଉ ଡକ୍ଟର ସେଠାରେ କହିଲେ, ଜ୍ୱର ହଉଛି ତ ତମେ ଆଗ କୋଭିଡ ଟେଷ୍ଟ କର, ଆଉ କୋଭିଡ ଟେଷ୍ଟ ରିପୋର୍ଟ ଆସିଲା ପରେ ଯାଇକି ଆମେ ଯାହା ବି ଟେଷ୍ଟ କରେଇବୁ କି ମେଡିସିନ ଦବୁ। ତ ପ୍ରଥମେ ପୁଅର ଟେଷ୍ଟ ହେଇଥିଲା ଆଉ ତାର ଆଣ୍ଟିଜେନ ଟେଷ୍ଟ ବି ହେଲା ଆଉ RT-PCR ବି ହେଲା। ଆଉ ତାକୁ ଯେତେବେଳେ ତାର ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଆସିଲା, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଆଉ ତାପରେ ଯାଇକିରି ଆମେ ଯେତେବେଳେ ମ୍ୟାଲେରିଆ ଆଉ ଟାଇଫଏଡ ପାଇଁ ତାର ଲେଖା ହେଇଥିଲା ଟେଷ୍ଟ ପାଇଁ, ଯେତେବେଳେ ମୁଁ ଯାଇକି ଡକ୍ଟରଙ୍କୁ ସେଇ ଟେଷ୍ଟ କରିବା ପାଇଁ ଯାଉଛୁ, ସେ କହିଲେ, ଆଉ ସେତେବେଳେ ଟେଷ୍ଟ ରିପୋର୍ଟଟା ଆସିନଥିଲା କୋଭିଡର, କିନ୍ତୁ ସେମାନେ କହିଲେ ଯେ ତମେ ରିପୋର୍ଟ ନ ଆସିଲେ ଆମେ ମ୍ୟାଲେରିଆ କି ଟାଇଫଏଡ ଟେଷ୍ଟ କରିପାରିବୁନି। ଯାହା ହଉ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ, ତାର ମଧ୍ୟ ନେଗେଟିଭ ଆସିଲା ମ୍ୟାଲେରିଆ ଆଉ ଟାଇଫଏଡ। ଆଉ ମୋର ମଧ୍ୟ ଜ୍ୱର ଯେତେବେଳେ ବହୁତ ହଉଥିଲା, 2 ଦିନ ପର୍ଯ୍ୟନ୍ତ ମୁଁ ବିଛଣାରୁ ଉଠି ପାରୁନଥିଲି, ବହୁତ କଷ୍ଟ ହଉଥିଲା। ଆଉ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆମ ପରିବାର ନିମନ୍ତେ ପ୍ରାର୍ଥନା କରିଅଛନ୍ତି ଆଉ ମୋ ପୁଅ ପାଇଁ ଆଉ ମୋ ପାଇଁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସେ ଆମମାନଙ୍କୁ ସୁସ୍ଥତା ଦେଇ କଢାଇ ଆଣିଛନ୍ତି। ଆଉ ବିଶେଷ ଭାବରେ ପ୍ରାର୍ଥନା କରିବେ, ଏଇ 2 ଦିନ ହେଲାଣି ଥଣ୍ଡା ଯୋଗୁଁ ମୋର ହାତରେ ସ୍ପଣ୍ଡଲାଇଟିସ୍ ଯୋଗୁଁ ମୋ ହାତ ବହୁତ ବିନ୍ଧା ହଉଛି, ସେଥିପାଇଁ ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ଧନ୍ୟବାଦ।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଏ ଯେ ପ୍ରଭୁ ଆମମାନଙ୍କୁ ଆଉ ଏଇ ଗୋଟିଏ ବର୍ଷ ଅତିବାହିତ କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଏଇ ବର୍ଷର ଶେଷ ମାସରେ ପଦାର୍ପଣ କରିଛନ୍ତି। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରିଛନ୍ତି ଆମମାନଙ୍କ ଜୀବନରେ। ଆମେ ଗତ ମାସରେ ଅସୁସ୍ଥ ପୀଡ଼ିତ ଥିଲୁ ଆଉ ସପରିବାର ପ୍ରଭୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେବା ସହିତ ଆଉ ମୁଁ ଆଉ ଥରେ ପ୍ରଭୁଙ୍କୁ ଗୌରବ ଦେବି ଯେ ଗତ 2 ତାରିଖ ଦିନ ଆଉ ଦୁଇଟି ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ ସଂସାଧନ କରିଛନ୍ତି। ଆଉ ବିଶେଷ ଭାବରେ ସୁସ୍ଥତାର କାର୍ଯ୍ୟ କରିଛନ୍ତି। ଜଣେ ଭଉଣୀ ଆଉ ଶାନ୍ତି ଭଉଣୀ ଘନଶ୍ୟାମର ମାଙ୍କ ଦେହ ଅସୁସ୍ଥ ଥିଲା ଆଉ ଅନେକ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। ଆଉ କିଛି ବି ଖାଇବା ପାଇଁ ଇଚ୍ଛା କରୁନଥିଲା। ମାତ୍ର ଗତ 2 ତାରିଖ ଦିନ ଆମେ ଯାଇ ପ୍ରାର୍ଥନା କଲୁ ଆଉ ପ୍ରଭୁ ସେଇ ଦେଉଳି ଗ୍ରାମରେ ଘନଶ୍ୟାମର ମାଙ୍କୁ ପାଇଁ ପ୍ରାର୍ଥନା କଲୁ। ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି ଆଉ ଏବେ ସେ ଖାଦ୍ୟ ଗ୍ରହଣ କରିବା ପାଇଁ ସକ୍ଷମ ହୋଇଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବି। ପୁଣି ଅନୁରୋଧ କରିବି, ଆପଣମାନେ ସେଇ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଆଉ ଗୋଟିଏ ବିଷୟ ପାଇଁ ପ୍ରାର୍ଥନା କରିବେ। ସେଇ ଦେଉଳି ଗ୍ରାମରେ ଆଉ ଜଣେ ଭଉଣୀକୁ ଭୂତ ମନ୍ଦ ଶକ୍ତି ଆକ୍ରାନ୍ତ କରୁଛି। ଆଉ ଗତ 2 ତାରିଖ ଦିନ ଯେତେବେଳେ ଆମେ ପ୍ରାର୍ଥନା ନିମନ୍ତେ ଗଲୁ, ସେଇଟା ଜାଣିଲୁ ଯେ ସେ ଭଉଣୀକୁ ଭୂତ ଲାଗୁଛି। ଆଉ ଆମେ ମନୋରମା ଆଉ ଭଉଣୀ ମୁଁ ଯାଇଥିଲୁ, ପ୍ରାର୍ଥନା କଲୁ ସେ ଭଉଣୀଙ୍କ ନିମନ୍ତେ। ଆଉ ବିଶେଷ ଭାବରେ ସେଇ ଭଉଣୀକୁ ଜଣେ ପୁରୁଷ ମନ୍ଦାତ୍ମା ଆଉ ଆକ୍ରାନ୍ତ କରୁଛି। ପ୍ରାର୍ଥନା କରିବା ଦ୍ଵାରା ସେ ଭଉଣୀ ବର୍ତ୍ତମାନ ସୁସ୍ଥତା ଲାଭ କରିଛନ୍ତି, ଅନେକ ସୁସ୍ଥତା ଲାଭ କରିଛନ୍ତି। ଆମେ ଗତ 3 ଦିନ ଧରି ଲଗାତାର ସେମାନଙ୍କ ପାଇଁ ପ୍ରାର୍ଥନାରେ ଲାଗି ରହିଛୁ। ଆଉ ବିଶେଷ ଅନୁରୋଧ କରିବି, ସେ ଭଉଣୀଙ୍କର ନାମ ହଉଛି କଳ୍ପନା ଭୋଇ। ଆଉ ତାଙ୍କ ନିମନ୍ତେ ବିଶେଷ ମାଣ୍ଡଳିକ ଅନୁରୋଧ, ପ୍ରାର୍ଥନାର ଅନୁରୋଧ ଯେ ସେ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା ରଖନ୍ତୁ, ଯେଭଳି ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦ ଶକ୍ତିରୁ ସେ ଆଉ ସୁସ୍ଥତା ପାଇବେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ବର୍ତ୍ତମାନ ଶାରୀରିକ ଦୁର୍ବଳତା ଅଛି, ଆଉ ତଥାପି ଆଉ ଆପଣମାନଙ୍କର ପ୍ରାର୍ଥନା ମୁଁ ଲୋଡୁଛି। ଆଉ ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ସେ ଭଉଣୀକୁ ମଧ୍ୟ ଅନୁଗ୍ରହ କରିଛନ୍ତି। ଧନ୍ୟବାଦ।
ଆଉ ଯଦି କାହାର ସାକ୍ଷ୍ୟ ଅଛି, ତାହେଲେ ସାକ୍ଷ୍ୟ ଦିଅନ୍ତୁ, ନହେଲେ ଆମେ ଅନ୍ୟାନ୍ୟ ବିଷୟକୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ନାଁ ଯିଶାଇୟ ବୀର। ମୋର କ୍ୟାମେରା ଅନ୍ ହେଇପାରୁନି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯାହା ହଉ ଆଉ ଜୁମ୍ ଟା କାମ ଦଉଛି, କିନ୍ତୁ କ୍ୟାମେରା ଅନ୍ ହେଲେ ନହେଲେ ମଧ୍ୟ। ଆଉ ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦିଏ। ଆଜି ମୁଁ ଭାବୁଥିଲି ଯେ ମିଶି ପାରିବିନି ବୋଲି, କିନ୍ତୁ ପ୍ରଭୁ ସୁଯୋଗ ଦେଲେ। ଆଉ ପ୍ରାର୍ଥନା କରୁଥିଲି, ପ୍ରଭୁ ଅନୁଗ୍ରହ କଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ବିଶେଷ କରି ମୋର ଏଇ ସପ୍ତାହ ସାରା ଦୁଇଟି ସାକ୍ଷ୍ୟ ମୋ ଜୀବନରେ ଆଉ ପ୍ରଭୁ ରଖିଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଗତ କାଲି ମୋର ଦେହ ଭୀଷଣ ଖରାପ ଥିଲା ଆଉ ପେଟ ମାନେ ବହୁତ କାଟୁଥିଲା, ବାନ୍ତି ବାନ୍ତି ଲାଗୁଥିଲା, କିନ୍ତୁ ପ୍ରଭୁଙ୍କ ଦାସ ଅଜୟ ସାର୍ ପ୍ରେୟର କଲେ ଆଉ ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ତା ସହିତ ମଧ୍ୟ ଆଉ ମୁଁ ମଧ୍ୟ ଯାଇଥିଲି ସେ ବନ୍ତୁଣିଆ ଗ୍ରାମକୁ, ଆଉ ସେ କୁନି ଭୈରବ ପୁଣି ଥରେ ବ୍ଲିଡିଙ୍ଗ ହଉଥିଲା। ଆଉ ପ୍ରଭୁଙ୍କ ଦୟାରୁ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ପ୍ରାର୍ଥନା ଶୁଣିଲେ। ଆଉ ଅଜୟ ସାରଙ୍କୁ ମଧ୍ୟ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଥିଲି, ସେ ମଧ୍ୟ କରିଥିଲେ। ଆଉ ସେଥିପାଇଁ ମଧ୍ୟ ପ୍ରଭୁ ତାଙ୍କୁ ସ୍ପର୍ଶ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ। ତା ସହିତ ମଧ୍ୟ ତାଙ୍କ ଝିଅ ସାବି ବୋଲିକି ତାଙ୍କର ଯୋଉ ଲଙ୍ଗସ ପ୍ରୋବ୍ଲେମ ହେଇଥିଲା, ଜ୍ୱର ଜମା ଛାଡୁ ନଥିଲା, ଆଉ ସେମାନେ ହୁଏତ ମେଡିକାଲ ଆଣିଥିଲେ, ତଥାପି ଆମେ ପ୍ରାର୍ଥନା କରିଥିଲୁ। ଆଉ ପ୍ରତି ମାନେ ରାତି ଡେଲି ତାଙ୍କୁ ଜ୍ୱର ହୁଏ, ଆଉ ବହୁତ ମାନେ 4-5 ମାସ ଧରିକି ତାକୁ ଜ୍ୱର ହେଇଛି, ଆଉ ତା ଦେହ ପୁରା କାଠି ପରି। ଆଉ ସାରଙ୍କୁ ମଧ୍ୟ ମୁଁ ଜଣେଇଥିଲି କିଛି ସାହାଯ୍ୟ କରିବା ପାଇଁ, ସାର୍ ମଧ୍ୟ ସାହାଯ୍ୟର ହସ୍ତ ବଢେଇଥିଲେ। ଆଉ ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ଦଉଛି। ସେ ସାନ ଝିଅ ଏତେ ବ୍ୟସ୍ତ, ଆଉ ସେମାନେ ମା ଝିଅ ସେମାନେ ବସିକି ବାଇବେଲ ପଢନ୍ତି ଏବଂ ପ୍ରାର୍ଥନା କରନ୍ତି। ତା ସହିତ ମଧ୍ୟ ତାର ମା ତାଙ୍କର ସ୍ୱାମୀକୁ ମଧ୍ୟ ସେ ଗାଳି କରନ୍ତି, ତୁମେ ଆମ ସାଙ୍ଗରେ ପ୍ରାର୍ଥନାରେ ନ ବସିଲେ ପ୍ରଭୁ ଆଉ ପ୍ରାର୍ଥନା ଶୁଣିବେ ନାହିଁ। ଆଉ ତାଙ୍କର ବିଶ୍ୱାସ ଏତେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଦିଦି ଯେତେବେଳେ ଯାହା ହେବ କହିଲେ ମଧ୍ୟ ସେ ଫୋନ ଫାନରେ ଯୋଗାଯୋଗ କରେ, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଝିଅର ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରିଛନ୍ତି। ଆଉ ମୁଁ 4-5 ଥର ଫୋନ କରିଥିଲି, ଯାଇଥିଲି ମଧ୍ୟ, ଆଉ ପ୍ରଭୁ ତାଙ୍କୁ ମଧ୍ୟ ଆଉ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ତା ସହିତ ମଧ୍ୟ ଆଉ ଯୋଉ ଚିତ୍ରସେନ ଭାଇ କହିଲେ, ମୁଁ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲି, ଘନ ମଧ୍ୟ ଆସିଥିଲା, ଆଉ ଆମେ ମଧ୍ୟ ପ୍ରାର୍ଥନା କରିଥିଲୁ ସେମାନଙ୍କର ସେ ଶାନ୍ତି ଭୋଇଙ୍କ ପାଇଁ, ଆଉ ସେ ମଧ୍ୟ ସୁସ୍ଥତା ପାଇଛନ୍ତି। ଏ ସମସ୍ତ ପ୍ରଭୁଙ୍କର କାର୍ଯ୍ୟ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ତା ସହିତ ମଧ୍ୟ ଆପଣମାନେ ସେ ସୌଦାମିନୀ ଭଉଣୀଙ୍କର ଆଉ ଦିଦିଙ୍କ ପାଇଁ ପ୍ରାର୍ଥନା କରିଥିଲେ, ସେ ହଜି ଯାଇଥିଲେ, ସେ ମଧ୍ୟ ଫେରି ଆସିଛନ୍ତି। ବିଶେଷ କରି ବ୍ୟସ୍ତ ହଉଛନ୍ତି, ସେ ଖାଉନାହିଁ ପିଉନାହିଁ ବୋଲି ଦେହ ଅସୁସ୍ଥ ରହୁଛି ବୋଲି ତାଙ୍କର ମଧ୍ୟ ସେ ସୌଦାମିନୀ ଦିଦି ଫୋନ କରିଥିଲେ, ବିଶେଷ କରି ତାଙ୍କ ପାଇଁ ପ୍ରାର୍ଥନା କରିବେ, ତାଙ୍କ ଜୀବନରେ ମଧ୍ୟ ପ୍ରଭୁ ଯେପରି କାର୍ଯ୍ୟ କରନ୍ତି। ଆଉ ତାଙ୍କର ମାଙ୍କର ଦେହ ମଧ୍ୟ ଖରାପ ଥିଲା, ତାଙ୍କର ମଧ୍ୟ କିଡନୀ ପ୍ରୋବ୍ଲେମ ଥିଲା, ପ୍ରଭୁ ତାଙ୍କୁ ମଧ୍ୟ ଭଲରେ ରଖିଛନ୍ତି, ସେଥିପାଇଁ ବିଶେଷ କରି ପ୍ରାର୍ଥନା କରିବେ। ଆଉ ଯେମିତିକି ପ୍ରଭୁ ସେମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି, ବିଶ୍ୱାସରେ ବଢନ୍ତି, ସେଥିପାଇଁ ମଧ୍ୟ ବିଶେଷ କରି ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କର ଧନ୍ୟବାଦ ଦଉଛି, ଗତ ସପ୍ତାହରେ ବୁଧବାର ଦିନ ମୁଁ ଯାଇଥିଲି, ଆଉ ସେଇଠି ଗୋଟେ ଭାଇଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଥିଲା। ଆଉ ସେ ଭାଇ ଖ୍ରୀଷ୍ଟିଆନ ବିଷୟରେ କିଛି ପଚାରିଥିଲେ, ଆଉ ମୁଁ ତାଙ୍କୁ ମଧ୍ୟ ଯୀଶୁଙ୍କ ବିଷୟରେ କିଛି କହିଲି, ଆଉ ସେ ପୁଣି ଥରେ କଣ୍ଟାକ୍ଟ କରିବା ପାଇଁ ଚାହିଁଛନ୍ତି। ଆଉ ମୁଁ ତାଙ୍କୁ କଣ୍ଟାକ୍ଟ କରି ନାଁ ଏବଂ ଆଉ ତାଙ୍କର ନିମନ୍ତେ ମୁଁ ଯେପରି ସୁସମାଚାର ଠିକ ଭାବରେ ତାଙ୍କୁ ଦେଇପାରିବି, ବିଶେଷ କରି ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ବିଶେଷ ଧନ୍ୟବାଦ ଦିଏ। ଆଉ ମୋ ପରିବାର ମଧ୍ୟ ଆମେ ସମସ୍ତେ ଭଲରେ ଅଛୁ, ଆଉ ମୋ ପରିବାର ପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କରିବେ। Thank you.
ସମସ୍ତଙ୍କୁ ନମସ୍କାର। Praise the Lord. ଯୀଶୁ ବର୍ଷ ସାରା କଢ଼େଇ ଆଣିଛନ୍ତି, ସବୁଥିରେ ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ସେଥିପାଇଁ ଯୀଶୁ ଆମକୁ କୋଟି କୋଟି ଧନ୍ୟବାଦ ଦଉଛି। ଆମ ତିନି ଭାଇ ଭଉଣୀଙ୍କର ଏକ୍ଜାମ ଚାଲିଛି, ଆମେ ଯେମିତି ଏକ୍ଜାମରେ ଭଲ କରିପାରିବା ସେଥିପାଇଁ ପ୍ରାର୍ଥନା କରିବେ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
ଆଉ ଯଦି କାହାର ନାହିଁ, ଆମମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ବହୁତ ବଡ ସାକ୍ଷ୍ୟ ହଉଛି ଯେ ପ୍ରଭୁ ଏଇ ଯୋଉ ସାଇଣ୍ଟିଫିକ ଡିଭାଇସ କରିବା ହେତୁ ଆଜି ପ୍ରଭୁ ଆମମାନଙ୍କ କମ୍ଫର୍ଟ ମଧ୍ୟ ଦେଖିଛନ୍ତି। ଆମକୁ ଘରେ ବସିକିରି ତାଙ୍କ ଉପସ୍ଥିତିରେ ଆସିବା ପାଇଁ ଏତେ ବଡ ଅନୁଗ୍ରହ ଦେଇଛନ୍ତି। ମାନେ କରୋନା ଟାଇମରେ ଠିକ ଅଛି, ଆମେ ଜାଣୁଛୁ ଗୋଟେ ପରିସ୍ଥିତି, କିନ୍ତୁ ଆଜି ଅନ୍ୟ ସମୟ ହେଇଥିଲେ, ମୁଁ ଆଜି ସକାଳେ ଚିନ୍ତା କରୁଥିଲି, ଅନ୍ୟ ସମୟ ହେଇଥିଲେ ମୁଁ କଣ ଗିର୍ଜା ଯାଇଥାନ୍ତି ନା ଯାଇନଥାନ୍ତି, ନା ବର୍ଷାକୁ ଡରିକି ରହିଯାଇଥାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କର ପରିସ୍ଥିତି, ଆମମାନଙ୍କ ବୟସ, ଆମମାନଙ୍କ ସବୁ କିଛି ଚିନ୍ତା କରିକିରି ଏଇ ସମୟରେ ମଧ୍ୟ ଇଲେକ୍ଟ୍ରିସିଟି ଯାଇନାହିଁ, ଆମମାନଙ୍କ କନେକ୍ଟିଭିଟି ଭଲ ଅଛି। ପ୍ରାୟ 23 ଜଣ, 23ଟା ୱିଣ୍ଡୋ, 24ଟା ୱିଣ୍ଡୋ ଖୋଲିଛି। ଆଉ ମୁଁ ବି ଆଶା କରିନଥିଲି କାଳେ କନେକ୍ଟିଭିଟିର ପ୍ରୋବ୍ଲେମ ହବ, ୱିଣ୍ଡୋ ଖୋଲିବ ନାହିଁ, ଲୋକମାନେ ଆସିପାରିବେ ନାହିଁ, କିନ୍ତୁ ଦେଖିଲା ବେଳକୁ 24ଟା ୱିଣ୍ଡୋ ଖୋଲିଛି। ତେଣୁ 24 ଯଦି ଆମେ ହିସାବ କରିବା କେତେ ଜଣ ଲେଖା ଆମେ ଗୋଟେ ଗୋଟେ ୱିଣ୍ଡୋରେ ବସିଛୁ, ସେ ଅନୁଯାୟୀ ପ୍ରଭୁ ତାଙ୍କ ଲୋକମାନଙ୍କୁ ମଧ୍ୟ ଏକାଠି ଆମ ସହିତ କରିଛନ୍ତି। It's a really wonderful God and He has blessed us. ଆଉ ଆମମାନେ ସାକ୍ଷ୍ୟ ଶୁଣି ନିଶ୍ଚୟ ଉତ୍ସାହିତ ହେଇଛୁ, ଆଉ ପ୍ରାର୍ଥନାର କନସର୍ନ ଗୁଡ଼ିକ ଆମମାନଙ୍କ ପାଖକୁ ଆସିଛି। ଆଉ ବିଶେଷ କରି ଏଇ ମାସଟି ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟ ଜନ୍ମ ଉତ୍ସବର ମାସ। ଆଉ ଆମମାନେ ଯେପରି ଦେଖିଲୁ, ବାକ୍ୟରେ ମଧ୍ୟ ଆଜି ଉତ୍ସାହ ଉତ୍ତର ପ୍ରତ୍ୟୁତ୍ତରରେ କହିଲୁ ଯେ ସେ ଆସୁଅଛନ୍ତି ବିଚାରକର୍ତ୍ତା ଭାବରେ। ତ ପ୍ରଭୁ ଆମମାନେ ବିଶେଷ କରି ଏଇ ଦିନ ମାନଙ୍କରେ ମଣ୍ଡଳୀକୁ ଏକ ଅନୁଗ୍ରହ ଦେଇଛନ୍ତି ସନ୍ଧ୍ୟା ସମୟରେ ଏକାଠି ପ୍ରାର୍ଥନା କରିବା ପାଇଁ, ମଣ୍ଡଳୀକୁ ସୁଦୃଢ କରି ଆତ୍ମିକ ଜୀବନରେ ଅଭିବୃଦ୍ଧି କରାଇବା ପାଇଁ। 40 ମିନିଟ ମଧ୍ୟରେ ଯୋଉ ମଧ୍ୟସ୍ଥିତାର ପ୍ରାର୍ଥନା ହଉଛି ଆଉ ଯୋଉ ବିଷୟ ଗୁଡ଼ିକ ଆଜି ସାକ୍ଷ୍ୟରେ ଶୁଣିଲୁ, the prayer answering God is answering each of our prayer. ଆମମାନେ ସେ ଚେନ୍ କଣ୍ଟିନ୍ୟୁ କରିପାରିଛୁ ଆଉ ମଣ୍ଡଳୀ ଉଦ୍ଦୀପିତ ହଉଛି, ତାହା ହିଁ ଈଶ୍ୱରଙ୍କର ଗୌରବ ବିଷୟ। ପ୍ରଭୁ ଏଇ ସମସ୍ତ ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ ଆଉ ଆମମାନେ ପ୍ରତ୍ୟେକ ପରସ୍ପର ନିମନ୍ତେ ଉତ୍ସାହର କାରଣ ହେବାକୁ ପାରିବା, ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଏଇ ସମୟରେ ଆମମାନେ ଆମମାନଙ୍କ ଦାନ, ଦଶମାଂଶ, ମାନତ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା। ଆଜି ଯଦିଚ ମାନେ ଏକାଠି ହେଇପାରିନୁ ଗିର୍ଜା ଘରେ, କିନ୍ତୁ ମୁଁ ଅନୁରୋଧ କରିବି, ଯୋଉମାନେ ଚାହାନ୍ତି ସେମାନେ ଡାଇରେକ୍ଟଲି ଆମର ବ୍ୟାଙ୍କ ଆକାଉଣ୍ଟରେ ପଇଠ କରିବେ କିମ୍ବା ମଣ୍ଡଳୀର କର୍ତ୍ତୃପକ୍ଷଙ୍କୁ ଜଣେଇଲେ ସେମାନେ ତାହା ଆପଣମାନଙ୍କୁ ଆଣି ଜମା କରାଇବେ। ତୃତୀୟ ହଉଛି ଆପଣ ରଖିଥିବେ ପାଖରେ, ଆଉ ଯେତେବେଳେ ଆସନ୍ତା ସପ୍ତାହରେ ଆମମାନେ ପ୍ରଭୁ ଉପାସନା ପାଇଁ ଏକତ୍ର ଆସିବା, ଆଉ ସେଇ ଦିନର ଆଉ ଏଇ ମଝିର ଯାହା କିଛି ଆମମାନଙ୍କ ଦାନ, ମାନତ, ଦଶମାଂଶ ଅଛି, ତାହା ଭଣ୍ଡାରରେ ଜମା କରିବା। କାରଣ ଆମମାନେ ଶୁଣୁଛୁ ଯେ ଆମମାନଙ୍କ ଚତୁଃପାର୍ଶ୍ୱରେ କଣ ଆବଶ୍ୟକତା ଅଛି।
ଆମକୁ ପାଦ ଗଡ଼େଇ ଯିବା ପାଇଁ ପଡିବ, ପହଞ୍ଚିବାକୁ ପଡିବ। ଚାରିକାନ୍ଥର ମିନିଷ୍ଟ୍ରି ଆଉ ନାହିଁ। ତେଣୁ ବିଶେଷ କରି ପ୍ରଭୁ ଯେପରି ମାକିଦନିଆ ମଣ୍ଡଳୀକୁ ଆଶୀର୍ବାଦ କରିଥିଲେ, ତାଙ୍କ ଅନ୍ତରେ କାମ କରିଥିଲେ, ଅତ୍ୟନ୍ତ ଦାରିଦ୍ର୍ୟତା ମଧ୍ୟରେ ସେ ପାଉଲଙ୍କର ସେବା କାର୍ଯ୍ୟ ନିମନ୍ତେ ସେମାନେ ସାହାଯ୍ୟର ହାତ ବଢେଇଥିଲେ। ଆଉ ସେପରି ମଧ୍ୟ ଆମ ମଣ୍ଡଳୀ ଏକ ଦାନଶୀଳ ମଣ୍ଡଳୀ ହେବାକୁ ପାରିବ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆଉ ପ୍ରଭୁ ନିଶ୍ଚୟ ଶୁଣିବେ, ମଣ୍ଡଳୀକୁ ଆଶୀର୍ବାଦ କରିବେ, କାରଣ ସେ କହିଛନ୍ତି, ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମେ ମତେ ପରୀକ୍ଷା କରି ଦେଖ। ଏବଂ ସେଇ ପରୀକ୍ଷାର ଆମମାନେ ପରୀକ୍ଷା ତ କରିବା ପାଇଁ ସାହସ କରିବା ନାହିଁ, କିନ୍ତୁ ନିଶ୍ଚୟ ଆମେ ଯଦି ପୃଷ୍ଟଚିତ ଭାବରେ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା, ଆଉ ତାହା ଆମମାନଙ୍କ ଜୀବନରେ ଆଗାମୀ ଦିନରେ ଆମେ ସାକ୍ଷ୍ୟ ଭାବରେ ମଧ୍ୟ ତାହା ଦେଖିବାକୁ ପାରିବା। ଆସନ୍ତୁ, ଆମମାନେ ଏଇ ସମୟରେ ପ୍ରାର୍ଥନାର ସହିତ ଦାନ ଦଶମାଂଶ ମାନତ ନିମନ୍ତେ ପ୍ରସ୍ତୁତ ହେବା। ଆଉ ଆମମାନଙ୍କ ମଧ୍ୟରେ ଭଉଣୀ ସ୍ୱାଗତିକା ଅଛନ୍ତି। ସେ ଆମମାନଙ୍କୁ ସେଇ ସମୟରେ ଗୋଟିଏ ଗୀତରେ କଢେଇ ନେବେ, କାରଣ ଅଲରେଡି ଖ୍ରୀଷ୍ଟମାସ ସିଜନ ଆରମ୍ଭ ହେଇଛି। ତେଣୁ ଏଇ ଗୀତଟି ଆମମାନେ ସେଇ ବଡ଼ଦିନ ସମୟର କୁ ସ୍ମରଣ କରି ଯେ ଆମମାନେ ଅଲରେଡି ସିଜନ୍ସ ଭିତରେ ପହଞ୍ଚି ସାରିଛୁ, ଆଉ ତାକୁ ସ୍ମରଣ କରି ସେଇ ଗୀତଟି ଗାଇବା। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମେ, ବେଥଲିହିମେ, ଦୂରେ ଚାହିଁ ଦେଖି ହସୁଛି ତାରା, ହାତ ଠାରି ମତେ ଡାକୁଛି ପରା, ନେଇଛନ୍ତି ଯୀଶୁ ଜନ୍ମ। କିନ୍ତୁ ଏଇ ଜନ୍ମ ନେଇଛନ୍ତି ଠିକ, କିନ୍ତୁ ଆମମାନେ ଏକ ପ୍ରସ୍ତୁତିର, କାରଣ ସେ ଜନ୍ମ ନେଇଛନ୍ତି, ଯାଇସାରିଛନ୍ତି ଏବଂ ରାଜା ଭାବରେ, ବିଚାରକର୍ତ୍ତା ଭାବରେ ଆସୁଅଛନ୍ତି। ତେଣୁ ଏହାକୁ ସ୍ମରଣ କରି, ଗୀତର ଗାମ୍ଭୀର୍ଯ୍ୟକୁ ବୁଝି ଆମମାନେ ମନେ ମନେ ଏଇ ଗୀତଟି ଗାଉଥିବା, ପ୍ରାର୍ଥନା କରୁଥିବା, ଦାନ ଦଶମାଂଶର ପ୍ରସ୍ତୁତି କରିବା। ଭଉଣୀ ସ୍ୱାଗତିକା।
ସମସ୍ତଙ୍କୁ ନମସ୍କାର। Praise the Lord. ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ମତେ ଡାକୁଛି ପରା। ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ମତେ ଡାକୁଛି ପରା। ନେଇଛନ୍ତି ଯାଇ ଯୀଶୁ ଜନମ, ଯୀଶୁ ଜନମ। ଯିବା ଚାଲ ବେଥଲିହିମ, ବେଥଲିହିମ। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ସରଗର ସୁଖ ଛାଡ଼ି ପାପି ପାପ ସବୁ ନେବେ, ନୂଆ ଜୀବନ ସେ ଦେବେ। ସରଗର ସୁଖ ଛାଡ଼ି ଆମ ଦୁଃଖ ନେବେ ଭରି, ପାପି ପାପ ସବୁ ନେବେ,
ନୂଆ ଜୀବନ ସେ ଦେବେ।
ତାଙ୍କ ପାଦେ ଆମେ ଭକତି ଭରେ, ତାଙ୍କ ପାଦେ ଆମେ ଭକତି ଭରେ, ଜଣାଇବା ଚାଲ ଆମ ପ୍ରଣାମ, ଆମ ପ୍ରଣାମ। ଯିବା ଚାଲ ବେଥଲିହିମ, ବେଥଲିହିମ। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ପୁଲକିତ ହୁଏ ଧରା, ଝରେ ଆନନ୍ଦର ଧାରା, ଶୁଭେ ପ୍ରଭୁଙ୍କର ଗୀତି, ଭରି ଯାଏ ଶାନ୍ତି ପ୍ରୀତି। ପୁଲକିତ ହୁଏ ଧରା, ଝରେ ଆନନ୍ଦର ଧାରା, ଶୁଭେ ପ୍ରଭୁଙ୍କର ଗୀତି, ଭରି ଯାଏ ଶାନ୍ତି ପ୍ରୀତି। ରାଜାଙ୍କର ରାଜା ଆମ ଯୀଶୁ ରାଜା, ରାଜାଙ୍କର ରାଜା ଆମ ଯୀଶୁ ରାଜା, ସେଇ ଯେ ମସିହ ସାଥୀ ପରମ, ସାଥୀ ପରମ। ଯିବା ଚାଲ ବେଥଲିହିମ, ବେଥଲିହିମ।
ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ମତେ ଡାକୁଛି ପରା। ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ମତେ ଡାକୁଛି ପରା। ଦେଇଛନ୍ତି ଯହିଁ ଯୀଶୁ ଜନମ, ଯୀଶୁ ଜନମ। ଯିବା ଚାଲ ବେଥଲିହିମ, ବେଥଲିହିମ। ସାଥୀ ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ।
ମଣ୍ଡଳୀର ବିଜ୍ଞାପନର ସମୟ ମୁଁ ଆମମାନଙ୍କର ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଯାହା କିଛି ବିଜ୍ଞାପନର ବିଷୟ ଅଛି, ସେ ସମ୍ବାଦ ଅଛି, ତାହା ଆମମାନଙ୍କୁ ଜଣେଇବେ।
ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ସାଉଣ୍ଡ ଆସୁଛି କି ଅଜୟ ଭାଇ?
ହଁ, ଆସୁଛି, ଆସୁଛି।
ବିଶେଷରେ ଆମେ ପ୍ରତ୍ୟେକ ଆଜି ଭର୍ଚୁଆଲ ମାଧ୍ୟମରେ ଆଜି ଉପସ୍ଥିତ ହେଇଛୁ, କାରଣ ପାଣିପାଗର ଯୋଉ ପ୍ରତିକୂଳ ଅବସ୍ଥା ଅଛି, ଆମେ ପ୍ରତ୍ୟେକ ଆଜି ଉପସ୍ଥିତ ହେଇଛୁ। ଆଉ ଯୋଉମାନେ ପ୍ରଥମ ଥର ଆମ ସହିତ ଏ ଉପାସନାରେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ମୁଁ ସ୍ୱାଗତ ଜଣାଏ। ଆଉ ବିଶେଷରେ ଆମର ଖ୍ରୀଷ୍ଟ ଜୟନ୍ତୀ ମାସ, ଏ ମାସ ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିବା କଥା, କିନ୍ତୁ ପାଣିପାଗ ତଥା ଆଉ ଯୋଉ ଓମିକ୍ରନ ଅବିକା ନୂଆ ଆସିଛି, ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାରର ସବୁ ଅଛି, ସେଇଟା କାର୍ଯ୍ୟକ୍ରମ ଆମେ ପରେ ମିଟିଂ କରିକି ତାହା ଆପଣମାନଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଜଣେଇ ଦିଆଯିବ କଣ କଣ ଆମର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଉ ମଧ୍ୟ ଯୋଉଗୁଡା ଆମର ଦୈନନ୍ଦିନ କାର୍ଯ୍ୟ ବା ପ୍ରତି ରବିବାରର ଯାହା ଆମର କାର୍ଯ୍ୟକ୍ରମ ଅଛି, ତା ହ୍ୱାଟ୍ସଆପ ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆମେ ଜଣାଇ ଦବୁ। ବିଶେଷରେ ଆଜି ଆମ ମଣ୍ଡଳୀ ମଧ୍ୟରେ ଆଚାର୍ଯ୍ୟ ପଙ୍କଜ କୁମାର ସାହାଣୀ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଆମ ଅଂଶୀ କରାଇବେ। ତାଙ୍କୁ ବିଶେଷରେ ଆପଣମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯେପରି ଈଶ୍ୱର ଯେପରି ତାଙ୍କୁ ଚାଳନା ଦଉଛନ୍ତି, ସେ ବାକ୍ୟ ଈଶ୍ୱର ଆମ ପ୍ରତ୍ୟେକଙ୍କ ହୃଦୟ ସ୍ପର୍ଶୀ ହଉ ଏବଂ ପ୍ରତ୍ୟେକ ମଧ୍ୟ ସେ ବାକ୍ୟ ଦ୍ୱାରା ଅନୁପ୍ରାଣିତ ହବୁ। ସେଥିପାଇଁ ବିଶେଷରେ ତାଙ୍କୁ ଈଶ୍ୱରଙ୍କ ନିକଟରେ ଆପଣ ପ୍ରତ୍ୟେକ ତୋଳି ଧରନ୍ତୁ। ଆମ ମଣ୍ଡଳୀର ସମସ୍ତ ଉପାସକ ମାନଙ୍କୁ ମଧ୍ୟ ନିବେଦନ କରେ, ଆମ ମଣ୍ଡଳୀ ତରଫରୁ ଆମ ପାଳକ ମାନଙ୍କୁ ଏଇ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସରେ ମଣ୍ଡଳୀ ତରଫରୁ କିଛି ମଧ୍ୟ ଖ୍ରୀଷ୍ଟମାସ ଗିଫ୍ଟ ଗୋଟେ ଦିଆଯାଏ, ଯାହାକି ଆପଣମାନେ ଏଥରକ ଗୋଟେ ଭାର ଦଉଛି, ଯାହା ମନରେ ଈଶ୍ୱର କାର୍ଯ୍ୟ କରନ୍ତି ସ୍ୱେଚ୍ଛାକୃତ ଭାବେ, ତାହା ଯଦି ଆପଣମାନେ ମଣ୍ଡଳୀକୁ ଦେଲେ ଆମେ ମଧ୍ୟ ପାଳକ ମାନଙ୍କୁ ସେଇ ଖ୍ରୀଷ୍ଟମାସ ଗିଫ୍ଟର ଯୋଉ ଆନନ୍ଦ ତାହା ମଧ୍ୟ ଆମେ ତାଙ୍କ ସହିତ ସେୟାର କରିପାରିବୁ। ଆଉ ଆମେ ସନ୍ଧ୍ୟା 6ଟା ସମୟରେ ଆମ ଭଜନାଳୟର ଯୋଉ ମାଣ୍ଡଳିକ ପ୍ରାର୍ଥନା ହଉଛି, ତା ଆପଣମାନେ ସମସ୍ତେ ଜାଣନ୍ତି, ପାଳକ ମହାଶୟ ମଧ୍ୟ ଅବିକା କହିଲେ। ବିଶେଷରେ ମଣ୍ଡଳୀ ଗୋଟେ ବୋଝ ପ୍ରାପ୍ତ ହେଇଛି ଏଇ ଦିନ ମାନଙ୍କରେ। ଆମେ ତ ଅନେକ ଦିନ ହେଲା ପ୍ରାର୍ଥନା କରି ଆସୁଛୁ, ଅନେକ ରୋଗୀଙ୍କ ପାଇଁ ଅନେକ ବିଷୟ ନେଇକି ପ୍ରାର୍ଥନା କରି ଆସୁଛୁ, ଦେଶ ବିଷୟ ନେଇକି, କରୋନା ନେଇକି, ସୁସ୍ଥତା ପାଇଁ ସମସ୍ତ ବିଷୟ ନେଇଛି। କିନ୍ତୁ ମଣ୍ଡଳୀ ଗୋଟେ ବିଶେଷ ବା ଏଇ ଦିନ ମାନଙ୍କରେ ଭାରଗ୍ରସ୍ତ ହୋଇଛି ଯେ ସାନ ଶିଶୁ ପିଲାଙ୍କ ପାଇଁ, ଯୋଉମାନଙ୍କର ବୟସ 4 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, ସେ ପ୍ରତ୍ୟେକଙ୍କ ପାଇଁ ମଣ୍ଡଳୀ ବିଶେଷ ଭାବରେ ଭାରଗ୍ରସ୍ତ ହେଇଛି। ଆପଣମାନେ ଦୈନନ୍ଦିନ ଜୀବନ ମାନଙ୍କରେ ଅନେକ ଶିଶୁଙ୍କ ସହିତ ବା ନିଜ ପରିବାର ଶିଶୁମାନଙ୍କ ସହିତ ମଧ୍ୟ ଦିନ କାଟୁଥିବେ, ଜାଣୁଥିବେ ଶିଶୁମାନେ ତାଙ୍କ ଗ୍ରୋଥ ସମୟରେ କି କି ପ୍ରକାର ତାଙ୍କର ଚେଞ୍ଜେସ୍ ଆସୁଛି। ଆମ ସମୟ ଗୋଟେ ଥିଲା, ବର୍ତ୍ତମାନ ସମୟ ହଉଛି ବହୁତ ପରିବର୍ତ୍ତନ ଆସିଛି। ସେ ଅନୁସାରେ ଶିଶୁମାନେ ଯେପରି ଆତ୍ମିକ ଈଶ୍ୱରଙ୍କର ଜ୍ଞାନରେ ବିକାଶ ପାଇବା ସହିତ ଏ ଜଗତର ଯୋଉ ଜ୍ଞାନ ଯାହା ପ୍ରୟୋଜନତା ଅଛି ସେଥିରେ ମଧ୍ୟ ଯେପରି ବୃଦ୍ଧି ପ୍ରାପ୍ତ ହେବେ, ସେଥିପାଇଁ ମଣ୍ଡଳୀ ଭାରଗ୍ରସ୍ତ ହୋଇ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ନିବେଦନ କରେ, ଆପଣମାନେ ପ୍ରତ୍ୟେକ ଏହି ସମୟରେ ଆମ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, କାରଣ ଏହା ଏକ ବହୁତ ବଡ ବିଷୟ।
ଏହା ଗୋଟେ ଚ୍ୟାଲେଞ୍ଜ ଯାହାକି ପାଳକ ମହାଶୟ ଆମ ପ୍ରତ୍ୟେକଙ୍କ ସମ୍ମୁଖରେ ରଖିଛନ୍ତି। କିନ୍ତୁ ଈଶ୍ୱର ବି ଚାହାନ୍ତି ସେ ପ୍ରାର୍ଥନା ଆମେ ଯାଉ। କାହିଁ ଆମର କାଲି ସକାଳୁ ଆପଣମାନେ ପ୍ରତ୍ୟେକ ଚିନ୍ତା କରନ୍ତୁ, ଆମର ଯୋଉ ପିଲାମାନେ ଯଦି ଏଜୁକେସନ ତାଙ୍କର ଯୋଉ ନଥିବ, ଏ ସଂସାରରେ ଠିକ ଭାବରେ ଯଦି ଛିଡା ନ ହେଇପାରିବେ, ଆମର ଗୋଟେ ଜେନେରେସନ ପୁରା ନଷ୍ଟ ହେଇଯିବ। ତେଣୁକରି ଆମେ ଈଶ୍ୱରଙ୍କ ନିକଟରେ ଯଦି ଆମେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଆମ ପ୍ରାର୍ଥନା ଶୁଣିବେ, ମଣ୍ଡଳୀକୁ ଆଶୀର୍ବାଦ କରିବେ। ଆମେ ମଣ୍ଡଳୀ କେବଳ ଆମ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁନୁ, ଆମର ସମାଜ ପାଇଁ, ଆମ ଦେଶ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ତେଣୁକରି ଆପଣମାନେ ବିଶେଷରେ ଅନୁରୋଧ କରି ଆପଣମାନେ ଆମ ସହିତ ଏଇ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଆର ରବିବାର ଯଦି ପାଗ ଭଲ ଥାଏ ଏବଂ କୌଣସି ପ୍ରକାରର କୋଭିଡର ଗାଇଡଲାଇନ ଯଦି ନ ଆସିଥାଏ, ଆମେ ମଣ୍ଡଳୀ ଖୋଲି ଆମର ଯେପରି ବିଧିବଦ୍ଧ ଭାବରେ ଆମର ପ୍ରଭୁ ଭୋଜ ଉପାସନା ଅଛି, ତାହା ମଧ୍ୟ ପାଳନ କରାଯିବ। କାରଣ ପ୍ରଭୁ ଜାଣନ୍ତି କଣଟା ଆମ ପାଇଁ ଉପଯୁକ୍ତ, କଣଟା ଆମ ପାଇଁ ଦରକାର ନାହିଁ। ତେଣୁକରି ପ୍ରତ୍ୟେକଙ୍କୁ ନିବେଦନ, ଆପଣମାନେ ପ୍ରତ୍ୟେକ ଆମ ସହିତ ଏ ମାଣ୍ଡଳିକ କାର୍ଯ୍ୟକ୍ରମ ମଧ୍ୟରେ ଯୋଗଦାନ କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଜଡ଼ିତ ହୋଇ ରୁହନ୍ତୁ। ଈଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଏହା ହଉଛି ମଣ୍ଡଳୀର ମଧ୍ୟସ୍ଥତାର ପ୍ରାର୍ଥନାର ସମୟ। ଆସନ୍ତୁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତନମ୍ର କରିବା, ପ୍ରାର୍ଥନା କରିବା। ଆମେ ସମ୍ପାଦକଙ୍କ ବିଜ୍ଞାପନ ଶୁଣିଲୁ, ଆମମାନେ ସାକ୍ଷ୍ୟ ଶୁଣିଲୁ ଏବଂ ଆମମାନଙ୍କ ଅନ୍ତର ମଧ୍ୟରେ ଈଶ୍ୱର ମଧ୍ୟ ପ୍ରତ୍ୟେକ ଅନ୍ତର କଥା କହିଛନ୍ତି। ଆମମାନେ ବୋଝଗ୍ରସ୍ତ ଅଛୁ। ଆସନ୍ତୁ ଆଜି ସେଇ ବୋଝଗ୍ରସ୍ତ ଅବସ୍ଥାରେ ଆମମାନେ ଈଶ୍ୱରଙ୍କ ପାଦ ତଳେ ନିଜ ନିଜକୁ ସମର୍ପଣ କରିବା ଆଉ ମଣ୍ଡଳୀ, ଦେଶ, ସମସ୍ତ ବିଷୟ ପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ବିନତି, ନିବେଦନ ଜଣାଇବା। କାରଣ ଆମମାନେ ବିଶ୍ୱାସ କରୁଛୁ, ଗତ ଦିନ ମାନଙ୍କରେ ଯେପରି ପ୍ରାର୍ଥନାର ଉତ୍ତର ଆମମାନେ ଦେଖିଛୁ, ସେପରି ଆମମାନେ ଆଗାମୀ ଦିନରେ ମଧ୍ୟ ଦେଖିବା, ଗୌରବ କରିବାକୁ ପାରିବା, ମଣ୍ଡଳୀ ଉଦ୍ଦୀପିତ ହେବାକୁ ପାରିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଅନାଦି ଅନନ୍ତ ପରମେଶ୍ୱର। ତୁମ ବିନା ମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି ପ୍ରଭୁ। ପ୍ରଭୁ, ଏଇ ସମୟରେ ମାଣ୍ଡଳିକ ଭାବରେ ଆମମାନେ ପ୍ରତ୍ୟେକ ତୁମର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହେଇ ତୁମକୁ ପ୍ରଣାମ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କର ଗଠନ, ତୁମେ ଆମମାନଙ୍କର ଦୁର୍ବଳତା ସମସ୍ତ ବିଷୟ ଜାଣିଛ। ନିବେଦନ କରୁଛୁ ପ୍ରଭୁ, ଯେଉଁ ଅବସ୍ଥାରେ ଆମେ ଅଛୁ ସେଇ ଅବସ୍ଥାରେ ପିତା ତୁମେ ଆମମାନଙ୍କୁ ଗ୍ରହଣ କର। ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦିଅ, ଶକ୍ତିଯୁକ୍ତ କର ଏବଂ ଆମମାନଙ୍କୁ, ଏଇ ମଣ୍ଡଳୀକୁ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମର ଏଇ ପ୍ରେମ ଦେଖି, ତୁମର ସହିତ ସେ ସଂଲଗ୍ନ ଜୀବନ ଦେଖି ଲୋକମାନେ ଯେପରି ତୁମ ନିକଟକୁ ଆସିବେ, ତୁମେ ଗୌରବାନ୍ୱିତ ହେବ, ତୁମେ ମହିମାନ୍ୱିତ ହେବ ପ୍ରଭୁ। ସେଥିପାଇଁ ପ୍ରଭୁ ଆମେ ବିଶେଷ ଭାବରେ ଆଜି କ୍ରନ୍ଦନ କରୁଛୁ ପ୍ରଭୁ, ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ। ପ୍ରଭୁ, ଆଜି ଏ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଜୁମ୍ ମାଧ୍ୟମରେ। ପ୍ରଭୁ, ଏଇ 26ଟି ୱିଣ୍ଡୋ ଖୋଲିଛି ପ୍ରଭୁ, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରୁଛୁ। କାରଣ ପ୍ରଭୁ ତୁମେ କିପରି ପ୍ରତ୍ୟେକ ଜଣଙ୍କ ସହିତ କଥା କହିଛ ଆଉ ଆଜି ତୁମର ଏଇ ପବିତ୍ର ଉପସ୍ଥିତି ମଧ୍ୟକୁ ଆମକୁ ଆଣିଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଏତେବେଳେ ଆମମାନେ ବିଶେଷ ଭାବରେ ଆମ ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ନେତୃତ୍ୱରେ ଅଛନ୍ତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ରାଜ୍ୟ ଗୁଡ଼ିକ ଗଭର୍ଣ୍ଣର ଏବଂ ପ୍ରଭୁ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ ମାନଙ୍କ ନିମନ୍ତେ, ଆସେମ୍ବଲି ମାନଙ୍କ ନିମନ୍ତେ ପ୍ରଭୁ, ଏମପି, ଏମଏଲଏ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ପ୍ରଭୁ ପ୍ରତ୍ୟେକଟି ବ୍ୟୁରୋକ୍ରାଟ ମାନଙ୍କ ନିମନ୍ତେ, ଆଇଏଏସ୍, ଆଇପିଏସ୍ ଅଫିସର ମାନଙ୍କ ନିମନ୍ତେ ପ୍ରଭୁ, ସରକାରୀ କର୍ମଚାରୀ ଏବଂ ସରକାରୀ ପ୍ରଭୁ ସେଇ କାର୍ଯ୍ୟରତ ପ୍ରତ୍ୟେକଟି ଅଧିକାରୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ଅଧିକାର ଦେଇଛ, ତୁମେ ସେମାନଙ୍କୁ ସେଇ ସ୍ଥାନରେ ବସେଇଛ ପ୍ରଭୁ। ଆମମାନେ ଜାଣିନାହୁଁ ସେମାନଙ୍କ ମଧ୍ୟରୁ କେତେ ଜଣ ତୁମକୁ ଜାଣିଛନ୍ତି, କିନ୍ତୁ ପ୍ରଭୁ ଧନ୍ୟବାଦ ଦଉଛୁ, ତୁମେ ପ୍ରତ୍ୟେକଙ୍କୁ ଜାଣିଛ।
ତୁମେ ସେମାନଙ୍କ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ପରମେଶ୍ୱର। ପ୍ରଭୁ, ତୁମେ ସେମାନଙ୍କୁ ତୁମର ଅଭିଷେକ ଦିଅ, ସେମାନଙ୍କୁ ପରିଚାଳନାଗତ ଦକ୍ଷତା ଦିଅ, ଜ୍ଞାନଯୁକ୍ତ ଅନ୍ତଃକରଣ ପ୍ରଦାନ କର, ଯେପରି ଏ ଦେଶରେ ତୁମରି ଲୋକମାନେ ଶାନ୍ତି ଓ ଆନନ୍ଦରେ ବାସ କରିବାକୁ ପାରିବେ। ଦୟା କର ପ୍ରଭୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରତ୍ୟେକଟି ଦେଶର ନ୍ୟାୟାଳୟ ନିମନ୍ତେ। ପ୍ରଭୁ, ଯେଉଁମାନଙ୍କୁ ନ୍ୟାୟାଧୀଶ କରି ରଖିଛ, ସେମାନଙ୍କୁ ମଧ୍ୟ ତୁମେ ଜ୍ଞାନଯୁକ୍ତ ଅନ୍ତଃକରଣ ପ୍ରଦାନ କର, ଯେପରି ଉପଯୁକ୍ତ ନ୍ୟାୟ ବିଚାର କରିବାକୁ ପାରିବେ। ଅନୁଗ୍ରହ ଦିଅ ପ୍ରଭୁ। ଦେଶର ପ୍ରତିରକ୍ଷା ବାହିନୀ ନିମନ୍ତେ, ପାରାମିଲିଟାରୀ ଫୋର୍ସେସ୍ ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ କୁ ତୁମେ ଆମମାନଙ୍କ ସୀମାନ୍ତରେ ଜଗିବା ପାଇଁ ରଖିଛ, ସେମାନଙ୍କ ପରିବାର ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କର ସହିତର ପରମେଶ୍ୱର ହୁଅ। ଦେଶକୁ ଏବଂ ସେଇ ଲୋକମାନଙ୍କୁ ତୁମେ ତୁମର ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଦେଶର ଅର୍ଥନୀତିକୁ ତୁମେ ପରିବର୍ତ୍ତନ କରିବାର ସାମର୍ଥ୍ୟ ପରମେଶ୍ୱର ପ୍ରଭୁ, ପରିବର୍ତ୍ତନ କରିଦିଅ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ସେଇ ଚାଷୀମାନଙ୍କ ସେଇ ତିନୋଟି ନିୟମ ପ୍ରଭୁ ଲକୁ ତୁମେ ରିପିଲ କଲ ବୋଲି ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରିଛ ସେମାନଙ୍କୁ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ଯେତେବେଳେ ଆମମାନେ ଆମମାନଙ୍କ ଧର୍ମାଞ୍ଚଳ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ବିଶପଙ୍କୁ, ଡାୟୋସିସ୍ ସେକ୍ରେଟାରୀଙ୍କୁ, ଟ୍ରେଜରଙ୍କୁ ମଧ୍ୟ ଅନୁଗ୍ରହ କର। ଯାହା କିଛି ସମସ୍ୟା ଅଛି, ପରିସ୍ଥିତି ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯିବା ସମୟରେ ପ୍ରଭୁ, ତୁମେ ଏଇ ସାମର୍ଥ୍ୟ ପରମେଶ୍ୱର। ପ୍ରଭୁ, ତୁମେ ଅବସ୍ଥା ପରିବର୍ତ୍ତନ କରି ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ତୁମର ସନ୍ତାନ ମାନଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛ। ପ୍ରଭୁ, ଯେଉଁ ସାକ୍ଷ୍ୟ ସେମାନଙ୍କ ଜୀବନରେ ରଖିଲ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ମଣ୍ଡଳୀର ପାଳକଙ୍କୁ ଏବଂ ତାଙ୍କ ସହଧର୍ମୀଙ୍କୁ ଦୁଇଟି ମୋବାଇଲ ତୁମେ ଯୋଗେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତାହା ଯେପରି ତୁମରି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେବାକୁ ପାରିବ ପ୍ରଭୁ, ଅଙ୍କିତର ପାଠ ପଢା ନିମନ୍ତେ ବ୍ୟବହୃତ ହେବାକୁ ପାରିବ, ସେଥିପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଆଜି ଯାହାକି ମଣ୍ଡଳୀ ବୋଝଗ୍ରସ୍ତ ଭାବରେ ପ୍ରଭୁ, ଏଇ ଉପାସନା ଆରମ୍ଭରୁ ଆମେ ଚିନ୍ତା କରୁଥିଲୁ ଯେ ଏଇ ବର୍ଷା ସମୟରେ, ଏଇ ଥଣ୍ଡା ସମୟରେ ପାଳକ ମହାଶୟଙ୍କ ଗୃହର ଯେଉଁ ପରିସ୍ଥିତି, ଯେଉଁ ଭାବରେ ପାଣି ଗଳୁଛି ପ୍ରଭୁ, ବୃଦ୍ଧ ମାତା, ଅସୁସ୍ଥ ମାତା ଅଛନ୍ତି, ସେଇ ପରିସ୍ଥିତିରେ ପ୍ରଭୁ କିପରି ସେମାନଙ୍କର ସମସ୍ୟାର ସମାଧାନ ହବ ପ୍ରଭୁ ଆମମାନେ ଜାଣିନାହୁଁ। କିନ୍ତୁ ପ୍ରଭୁ, ଆମମାନେ ଜାଣିଛୁ ତୁମ ନିକଟରେ ମଣ୍ଡଳୀ ଯେତେବେଳେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିଥାଏ, ବନ୍ଧନ ଛିଣ୍ଡି ଯାଇଥାଏ। ତେଣୁ ଆଜି ପ୍ରଭୁ, ଆମେ ସେ ପାଳକଙ୍କ ନିମନ୍ତେ, ତାଙ୍କ ଗୃହ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ତାଙ୍କର ସେଇ ପରିସ୍ଥିତିର ପରିବର୍ତ୍ତନ କରି ପ୍ରଭୁ ସମସ୍ତ ଗୌରବ ସମ୍ଭ୍ରମ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଦୟା କର ପ୍ରଭୁ। ବୃଦ୍ଧ ମାତାଙ୍କୁ ତୁମର ସୁରକ୍ଷା, ତୁମେ ସୁସ୍ଥତା, ସ୍ୱାସ୍ଥ୍ୟତା ଏଇ ଦିନମାନଙ୍କରେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏଥିସହିତ ପ୍ରଭୁ, ଆମମାନଙ୍କ ଆଉଟରିଚ ଏବଂ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପାଣି ବର୍ଷା ମଧ୍ୟରେ ଅଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ସୁସ୍ଥତା, ସ୍ୱାସ୍ଥ୍ୟତା ସହିତ ସୁରକ୍ଷିତ ଅବସ୍ଥାକୁ କଢେଇ ନିଅ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ, ବର୍ଷାର ପ୍ରବଳ ଅଞ୍ଚଳରେ ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଏଇ ପ୍ରଳୟରୁ ପ୍ରଭୁ ଲୋକମାନଙ୍କୁ ରକ୍ଷା କର ପ୍ରଭୁ। ଧନ ଜୀବନ ଗୁଡ଼ିକ ତୁମେ ରକ୍ଷା ନ କଲେ କିଏ ରକ୍ଷା କରିବ ପ୍ରଭୁ? ନିବେଦନ କରୁଛୁ ପ୍ରଭୁ, ତୁମେ ଦୟା କର ବୋଲି। ଯେତେବେଳେ ପ୍ରଭୁ ଆମମାନେ ତୁମର ଧନ୍ୟବାଦ କରୁଛୁ ସ୍ମିତା ଭଉଣୀଙ୍କ ନିମନ୍ତେ ପ୍ରଭୁ, ତୁମେ ତାଙ୍କର ସହିତର ପରମେଶ୍ୱର ହେଲ, ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରେଇଲ ଏବଂ ପ୍ରଭୁ ତୁମର ସେଇ କଣ୍ଟା ବିନ୍ଧା ରକ୍ତର ହାତର ସ୍ପର୍ଶ ତାଙ୍କ କାନ ଉପରେ ଦେଲ ଏବଂ ତାଙ୍କୁ ସୁସ୍ଥତା ମଧ୍ୟରେ କଢେଇ ନେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ଧନ୍ୟବାଦ କରୁଛୁ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଏତେବେଳେ ଧନ୍ୟବାଦ ଦିଏ ପ୍ରଭୁ ସ୍ୱରୂପା ରାଣୀ ଭଉଣୀଙ୍କର ଜୀବନ ନିମନ୍ତେ, ସାକ୍ଷ୍ୟ ନିମନ୍ତେ ପ୍ରଭୁ। ଗତ ଦିନ ମାନଙ୍କରେ ପ୍ରଭୁ ସେ ଆଉ ତାଙ୍କ ପୁଅ ଯେତେବେଳେ କଷ୍ଟ ପାଉଥିଲେ ପ୍ରଭୁ, ତୁମେ ସେମାନଙ୍କର ସହିତର ପରମେଶ୍ୱର ହେଲ। ପ୍ରତ୍ୟେକଟି ନକାରାତ୍ମକ ବିଷୟକୁ ତୁମେ ତୁମ ରକ୍ତରେ ଯେ ଅଗ୍ରାହ୍ୟ କଲ ସେଥିପାଇଁ ଧନ୍ୟବାଦ କରୁଛୁ ଏବଂ ସେମାନଙ୍କୁ ସୁସ୍ଥତା ମଧ୍ୟରେ ତୁମେ କଢେଇ ନେଲ ବୋଲି ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଭଉଣୀଙ୍କର ହାତରେ ଯୋଉ କଷ୍ଟ ଅଛି ପ୍ରଭୁ, ନିବେଦନ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ସେ କଣ୍ଟା ବିନ୍ଧା ରକ୍ତର ହାତରେ ପ୍ରଭୁ ଟିକେ ଆଉଁସି ଦିଅ ନା ପ୍ରଭୁ, ଟିକେ ଛୁଇଁ ଦିଅ ନା ପ୍ରଭୁ। ତୁମର ସ୍ପର୍ଶରେ ସୁସ୍ଥତା ଅଛି, ତୁମର ସ୍ପର୍ଶରେ ପ୍ରଭୁ ପରିବର୍ତ୍ତନ ଅଛି, ଯୀଶୁ ନାମରେ ସୁସ୍ଥତା ଅଛି ପ୍ରଭୁ। Let the healing grace in the name of Jesus flow upon her. Let her be healed in the name of Jesus. ଦୟା କର ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛି ଭାଇ ଚିତ୍ରସେନଙ୍କର ଜୀବନ ନିମନ୍ତେ, ତାଙ୍କ ମିନିଷ୍ଟ୍ରି ନିମନ୍ତେ ପ୍ରଭୁ, ସେ ଅଞ୍ଚଳରେ ତାଙ୍କ ସେବା କାର୍ଯ୍ୟ ନିମନ୍ତେ। ହଁ ପ୍ରଭୁ, ମନୋରମା ଭଉଣୀଙ୍କୁ, ଚିତ୍ରସେନ ଭାଇଙ୍କୁ ତୁମେ ସେଇ ଅନ୍ଧକାର ଅଞ୍ଚଳରେ ଏକ ପ୍ରଦୀପ ସ୍ୱରୂପେ ରଖିଛ, ବ୍ୟବହାର କରୁଛ। ସେମାନେ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେଇଛନ୍ତି, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଘନଙ୍କର ମା ଶାନ୍ତି ଭଉଣୀଙ୍କ ନିମନ୍ତେ ଆମମାନେ ବିଶେଷ ଭାବରେ ତୁମର ଧନ୍ୟବାଦ କରୁଛୁ। ତୁମର ଦାସମାନଙ୍କୁ ଦାସୀମାନଙ୍କୁ ତୁମେ ସେ ସ୍ଥାନକୁ ପଠେଇଲ ପ୍ରଭୁ, ସେମାନଙ୍କ ସହିତ ପ୍ରାର୍ଥନା କଲେ ଏବଂ ପ୍ରଭୁ, ତୁମ ବାକ୍ୟରେ ଲେଖା ଅଛି, ତୁମ ମଧ୍ୟରେ ଯଦି କେହି ପୀଡ଼ିତ ଅଛି, ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାନ୍ତୁ, ସେମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତୁମେ ସେଇ ପ୍ରାର୍ଥନାର ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଦାନ୍ତ ନଥିବା ହେତୁ ଶାନ୍ତି ଭଉଣୀ ଖାଇବାରେ କଷ୍ଟ ହଉଛି ପ୍ରଭୁ, ତୁମେ ତାର ମଧ୍ୟ ସମାଧାନ କରିଦିଅ, ଦୟା କର ପ୍ରଭୁ। ତାଙ୍କ ସେ ମାଡ଼ିରେ ଯାହା କିଛି କଷ୍ଟ ଅଛି ପ୍ରଭୁ, ତାହା ମଧ୍ୟ ତୁମେ ଦୂର କରିଦିଅ ବୋଲି ତୁମ ନିକଟରେ ନିନ୍ଦା ପ୍ରଭୁ ଆମମାନେ ନିବେଦନ ପ୍ରାର୍ଥନା କରୁଛୁ ପ୍ରଭୁ। ଏତେବେଳେ ପ୍ରଭୁ, କଳ୍ପନା ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ, ଯୋଉ ମନ୍ଦ ଆତ୍ମା ଦ୍ଵାରା ସେ ଆକ୍ରାନ୍ତ ଅଛନ୍ତି ପ୍ରଭୁ, ଆମମାନଙ୍କ ମଧ୍ୟରେ ଯେ ଅଛନ୍ତି, ସେ ବାହାରେ ଯେ ଅଛନ୍ତି ତାଠାରୁ ଶକ୍ତିଶାଳୀ। ତେଣୁ ପ୍ରଭୁ, ଯେତେବେଳେ ପ୍ରଭୁ ମାଣ୍ଡଳିକ ଭାବରେ ଆମମାନେ we rebuke the power of darkness in the name of Jesus to depart from her right now and to be healed in the name of Jesus. ପ୍ରଭୁ, ତୁମର ସ୍ପର୍ଶରେ ପ୍ରଭୁ ତାଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଏବଂ ପ୍ରଭୁ, ତୁମେ କେବଳ ତାଙ୍କୁ ଶାରୀରିକ ସୁସ୍ଥତା ପ୍ରଦାନ କର ତା ନୁହେଁ, ତାଙ୍କୁ ଆତ୍ମିକ ସୁସ୍ଥତା ମଧ୍ୟ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ପ୍ରଭୁ, ଯିଶାଇୟ ଭାଇଙ୍କର ମିନିଷ୍ଟ୍ରି ନିମନ୍ତେ ମଧ୍ୟ ଧନ୍ୟବାଦ କରେ ପ୍ରଭୁ। ଅନେକ କଷ୍ଟ ମଧ୍ୟରେ ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ପ୍ରଭୁ ତୁମେ ତାଙ୍କୁ ରଖିଛ, ସେ ଅଞ୍ଚଳ ଲୋକମାନଙ୍କ ନିମନ୍ତେ ବୋଝଗ୍ରସ୍ତ ଭାବରେ ସେ ପ୍ରାର୍ଥନା ପ୍ରେୟାର ୱିଥ୍ ଆକ୍ସନ କରୁଛନ୍ତି, ନିଜେ ଯାଉଛନ୍ତି, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରେ ପ୍ରଭୁ। ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ପ୍ରଭୁ, ଯେତେବେଳେ ତାଙ୍କ ଲୋକମାନେ ଡାକ ପକାନ୍ତି ପ୍ରଭୁ, ସେ ପହଞ୍ଚୁଛନ୍ତି। ଯେଉଁ ବଡ ଅନୁଗ୍ରହ ତୁମେ ତାଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛି। ଆହୁରି ମାଇଟଲି ତୁମେ ସେ ଅଞ୍ଚଳରେ ତାଙ୍କୁ ବ୍ୟବହାର କରି ଲୋକମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ କର ବୋଲି ତୁମ ନିକଟରେ ନିବେଦନ କରୁଛି ପ୍ରଭୁ। କୁନି ନିମନ୍ତେ ଆମେ ପ୍ରାର୍ଥନା କରି ଆସିଅଛୁ ପ୍ରଭୁ। ଯାହା କିଛି ପରିସ୍ଥିତି ଅଛି ପ୍ରଭୁ, ସେଦିନ ସେପରି ପ୍ରଦରଗ୍ରସ୍ତ ସ୍ତ୍ରୀ ଯେତେବେଳେ ସେଇ ତୁମର ଝୁମ୍ପାକୁ ଛୁଇଁଥିଲା, ସେ ସୁସ୍ଥ ହେଇଥିଲା ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଭୁ ତୁମେ ତାକୁ ଅନୁଗ୍ରହ କର, ସେ ଯେପରି ତୁମକୁ ଛୁଇଁବ ପ୍ରଭୁ, ତୁମର ମୁଖ ଅନ୍ୱେଷଣ କରିବ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାକୁ ପାରିବ, ଅନୁଗ୍ରହ କର ପ୍ରଭୁ। ସାବି ନିମନ୍ତେ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, କେଉଁ ପରିସ୍ଥିତିରୁ କିପରି ଭାବରେ ତୁମେ ସୁସ୍ଥତା ଦେଇଛ ପ୍ରଭୁ, ନିଶ୍ଚୟ ଏକ ଆଶ୍ଚର୍ଯ୍ୟ କର୍ମ ଅଟେ ପ୍ରଭୁ। ତାକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ପ୍ରଭୁ ତୁମେ ଗୌରବ ନିଅ ପ୍ରଭୁ। ଯାହା କିଛି ପ୍ରଭୁ ତାର ଆର୍ଥିକ ଅଭାବ ଅନାଟନ ରହିଛି ଏବଂ ଖାଦ୍ୟର ଅଭାବ ରହିଛି ପ୍ରଭୁ, ତାହା ତୁମେ ଯୋଗେଇ ଦିଅ ବୋଲି ବିଶେଷ କରି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ସୌଦାମିନୀ ଭଉଣୀଙ୍କ ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ତାଙ୍କ ସହିତ କଥା କହିଲ, ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ପରିବାର ଯେପରି ଏକ ସଂଯୁକ୍ତ ଭାବରେ ତୁମର ମୁଖ ଅନ୍ୱେଷଣ କରିବାକୁ ପାରିବେ। ଯିଶାଇୟ ଭାଇଙ୍କ ପରିବାର ନିମନ୍ତେ, ତାଙ୍କ ପୁଅ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ, ରିୟା ଆଉ ତାର ଭଉଣୀ ଭାଇଙ୍କ ନିମନ୍ତେ ପରୀକ୍ଷା ଚାଲିଛି ପ୍ରଭୁ, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ସେମାନଙ୍କୁ ପରୀକ୍ଷାରେ ସହବର୍ତ୍ତୀ ହୁଅ। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ପିଲାଙ୍କ ନିମନ୍ତେ ଏଇ ଦିନମାନଙ୍କରେ ବିଶେଷ ଭାବରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ପିଲାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ କହିଛ, ଆମ୍ଭେ ତୁମ୍ଭର ସନ୍ତାନ ଗଣକୁ ଶିକ୍ଷିତ କରାଇବା। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ମାଣ୍ଡଳିକ ଭାବରେ ଛୋଟଠୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ପ୍ରଭୁ ତୁମେ କେବଳ ଶିକ୍ଷିତ କରାଅ ନାହିଁ, ଉଚ୍ଚ ଶିକ୍ଷିତ କରାଅ ଏବଂ ତୁମ ବିଷୟକ ଜ୍ଞାନ ଭୟରେ ସେମାନେ ଯେପରି ବଢିବାକୁ ପାରିବେ, ସେଥି ନିମନ୍ତେ ପ୍ରତ୍ୟେକ ପିତାମାତାଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ, ଯେପରି ଏଇ ପିଲାମାନେ ତୁମର ଗୌରବର କାରଣ ହେବେ ଏବଂ ମଣ୍ଡଳୀର ଆଗାମୀ ଦିନର କର୍ମକର୍ତ୍ତା ହେବାକୁ ପାରିବେ, ସେଥି ନିମନ୍ତେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରେ। ପ୍ରଭୁ, ଦୟା କର। ପ୍ରଭୁ, ଦୟା କର। ପ୍ରତ୍ୟେକ ପିଲାଙ୍କୁ ଦୟା କର ପ୍ରଭୁ। ଏତେବେଳେ ଆମମାନଙ୍କ ମଧ୍ୟରେ ଯୋଉମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ପ୍ରଭୁ, ସମସ୍ତ ନାମ ତୁମେ ଜାଣିଛ। ପ୍ରଭୁ, ପ୍ରତ୍ୟେକଟି ନାମ ଧରି ଆମମାନେ ପ୍ରାର୍ଥନା କରୁଛୁ ଏବଂ ନିବେଦନ କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କର ଶଯ୍ୟାର ପରିବର୍ତ୍ତନ କରିଦିଅ। ପ୍ରତ୍ୟେକଙ୍କ ପରିସ୍ଥିତିର ପରିବର୍ତ୍ତନ କରିଦିଅ। କାରଣ ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣ କରି ଉତ୍ତରଦାତା ପରମେଶ୍ୱର। ପ୍ରଭୁ, ଯଦି କେହି ଆତ୍ମିକ ସୁସ୍ଥତାର ଆବଶ୍ୟକତା ଅଛି, ତାଙ୍କୁ ମଧ୍ୟ ଆତ୍ମିକ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଦେଶ ସୁସ୍ଥ ହେବା ନିମନ୍ତେ ଆମମାନଙ୍କର ଜୀବନରେ ମଧ୍ୟ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରଭୁ, ଆମମାନଙ୍କର ଜୀବନରେ ଯାହା କିଛି ଅସଜଡ଼ା ବିଷୟ, ତୁମ ନିମନ୍ତେ ଅଗ୍ରାହ୍ୟ ବିଷୟ ଅଛି, ପ୍ରଭୁ, ସେଥିରୁ ଆମମାନଙ୍କୁ ପରିବର୍ତ୍ତନ କରିଦିଅ ବୋଲି ଆମେ ପ୍ରତ୍ୟେକ ନିଜ ନିଜକୁ ତୁମରି ହାତରେ ଦଉଛୁ। ପ୍ରଭୁ, ଆମମାନେ ରକ୍ତ ମାଂସ ମନୁଷ୍ୟ, ଆମମାନେ ଦୁର୍ବଳ ମନୁଷ୍ୟ। ପ୍ରଭୁ, ତୁମେ ଯଦି ଆମକୁ ଦୟା ନ କରିବ, ଆମମାନେ କିପରି ତୁମର ମୁଖ ଅନ୍ୱେଷଣ କରିବୁ? Lord, give us your grace, ଯେପରିକି ଆମେ ପରିବର୍ତ୍ତିତ ହେବୁ। ଯେଉଁ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କରିଥିଲ, ସେଇ ପ୍ରେମରେ ଆମେ ପରସ୍ପର ନିମନ୍ତେ ପରସ୍ପରକୁ ପ୍ରେମ କରିବାକୁ ପାରିବୁ, ସେଇ ଅନୁଗ୍ରହ ଦିଅ ପ୍ରଭୁ। ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମ ହାତରେ ଦଉଛି। ତୁମର ସନ୍ତାନ ମାନେ ଯୋଉ ମାନତ ଦଶମାଂଶ ଆଣିଛନ୍ତି ପ୍ରଭୁ, ତାହାକୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର। ପ୍ରତ୍ୟେକଟି ଭଣ୍ଡାରକୁ ପରିପୂର୍ଣ୍ଣ କର, ଉଛୁଳାଇ ଦିଅ ଏବଂ ପ୍ରଭୁ, ଏହା ଦ୍ୱାରା ତୁମ ରାଜ୍ୟ କାର୍ଯ୍ୟରେ ବ୍ୟବହାର କରି ଗୌରବାନ୍ୱିତ ହୁଅ। ପ୍ରଭୁ, ଆମ ମଣ୍ଡଳ ପାଳକଙ୍କୁ ତୁମରି ହାତରେ ଦଉଛୁ। ପ୍ରଭୁ, ଆଜି ତୁମେ ତାଙ୍କୁ ତୁମର ବାକ୍ୟରେ ପୂର୍ଣ୍ଣତା ଦେଇ ଆମମାନଙ୍କ ନିକଟକୁ ପ୍ରେରଣ କରିଛ। ପ୍ରଭୁ, ତୁମେ ତାଙ୍କୁ କ୍ରୁଶରେ ଉଭାଡ଼ରେ ଲୁଚାଅ। ତାଙ୍କ ମୁଖ ଦେଇ ଆମମାନଙ୍କ ସହିତ କଥା କୁହ। ଆମମାନଙ୍କୁ ମଧ୍ୟ ଅନୁଗ୍ରହ କର, ଯେପରି ଆମମାନେ ପ୍ରାର୍ଥନାର ସହିତ ସେ ବାକ୍ୟକୁ ନିଜସ୍ୱ କରି ଆନନ୍ଦ କରୁ କରୁ ଏ ସ୍ଥାନରୁ ବାହୁଡ଼ି ଯିବାକୁ ପାରିବୁ। ଅବଶିଷ୍ଟ ସମୟକୁ ନିଜେ ନିଜକୁ ତୁମରି ହାତରେ ଦେଇ ଏଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମ ମାଗିଲି, ଆମେନ୍। ଏହି ସମୟରେ ବିଶେଷ କରି ଆମମାନେ ଏକ ବିଶେଷ ସମୟ ମଧ୍ୟକୁ ଯାଉଛୁ। ତାହା ହଉଛି ବାକ୍ୟ ଅଧ୍ୟୟନ ଏବଂ ବାକ୍ୟରେ ଆମୋଦ କରିବାର ସମୟ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 15 ପଦରୁ 24 ପଦର ଶେଷ ପର୍ଯ୍ୟନ୍ତ। ଲୂକଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 15 ପଦରୁ 24 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ତାହା ଶୁଣି ତାହାଙ୍କ ସହିତ ଭୋଜନରେ ବସିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ, ସେ ଧନ୍ୟ। କିନ୍ତୁ ସେ ତାହାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ରି ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। କିନ୍ତୁ ସମସ୍ତେ ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣ ତାହାଙ୍କୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମତେ ତାହା ଦେଖିବାକୁ ପଡିବ। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଅନ୍ୟ ଜଣେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁନାହିଁ। ପୁଣି ସେଇ ଦାସ ଆସି ଆପଣା ପ୍ରଭୁଙ୍କୁ ସେଇ ସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ପରେ ସେଇ ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞା ଅନୁସାରେ କରାଯାଇଅଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେଇ ଦାସକୁ କହିଲେ, ରାଜଦଣ୍ଡ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ଏଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ତେଣୁ ମୁଁ ତୁମମାନଙ୍କୁ କହୁଅଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ପଠନରେ, ଶ୍ରବଣରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଆମମାନଙ୍କର ଶ୍ରଦ୍ଧେୟ ସମ୍ମାନୀୟ ପାଳକ ମହାଶୟ ଆଚାର୍ଯ୍ୟ ପଙ୍କଜ କୁମାର ସାହାଣୀଙ୍କୁ ଅନୁରୋଧ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଅଛନ୍ତି, ସେ ତାହା ଆମମାନଙ୍କ ମଧ୍ୟରେ ବିତରଣ କରିବେ। ଆଚାର୍ଯ୍ୟ ପଙ୍କଜ ସାହାଣୀ।
ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଆଉ ପ୍ରେମ ନମସ୍କାର ଜଣାଏ। ଆଜିର ପାଗ ସେ ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ଆଜି ଆମମାନେ ବିଶେଷ କରି ଆସିଅଛୁ ସେ ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ, ପ୍ରଭୁଙ୍କ ଉପସ୍ଥିତିରେ ଆସିଅଛୁ। ତେଣୁକରି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଉ ବିଶେଷ କରି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କର ବାକ୍ୟ ପଠାଇ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି। ଗୋଟିଏ ବାକ୍ୟ ମୁଁ ପଢିବାକୁ ଚାହୁଁଛି। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଇଜିଆ ଏ ପ୍ରକାର ଲେଖନ୍ତି, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଆଉ ଯଦି ସେଇ ପୁସ୍ତକ ଯଦି ଆମେ ଦେଖୁ, 55ରେ ଲେଖାଯାଏ, 55 ପର୍ବର ତାର ଈଶ୍ୱରଙ୍କର ସେଇ ଆହ୍ୱାନ କଣ ଅଟେ? ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଆଉ ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା ଦେବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଯୋଉ ବାକ୍ୟ ପାଠ କରାଯାଇଅଛି, ଯଦି ଭୋଜର କଥା କୁହାଯାଏ, ଆମମାନେ ସମସ୍ତେ ବହୁତ ଆତୁର ସହ ଆମମାନେ କଣ୍ଟ୍ରିବ୍ୟୁଟ କରିବାକୁ ବି ଇଚ୍ଛା ପ୍ରକାଶ କରୁ। ଅନେକ ସମୟରେ କଣ ହୁଏ ନା, ମାନେ ଭୋଜ ଯଦି କଥା ପଡିଲା, ଯଦି କୌଣସି ପ୍ରକାର ଫିଷ୍ଟର ବିଷୟ ଉଠେ, ତାହେଲେ ଆମମାନେ ନିଜେ ହାତରୁ ଡୋନେସନ ମଧ୍ୟ ଦେଇକି ଆଗକୁ ପଳେଇ ଆସୁ। ଏହା ବହୁତ ଭଲ। ସେହିଦିନ ଲୂକ ତାର ଯଦି 14 ପର୍ବ ଯଦି ଦେଖିବେ, ସେଠାରେ ଲେଖାଯାଉଛି ସେଇ ଚେଲାମାନଙ୍କ ମଧ୍ୟରେ, ସେ ଶିଷ୍ୟମାନଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ଚାଲୁଛି ଯେ କିଏ ବଡ ବା କିଏ ଶ୍ରେଷ୍ଠ। ଆଉ ସେତେବେଳେ ଯୀଶୁ କହୁଛନ୍ତି, ତୁମେ କୌଣସି ସଭାକୁ ଯଦି ଯାଉଛ, ତାହେଲେ ଉଞ୍ଚ ଆସନ ନିଅ ନାହିଁ, ତାହେଲେ ନୀଚ ଆସନ ନିଅ। ଯଦି ତୁମଠାରୁ କିଏ ସମ୍ମାନରେ ଅଧିକା ଲୋକ ଯଦି ଆସେ, ତାହେଲେ ତୁମକୁ ସେଇ ଜାଗା ଖାଲି କରିବାକୁ ପଡିବ। ଆଉ ସେଇ ସମୟରେ ଜଣେ ପ୍ରଶ୍ନ କଲା, ଆଉ ସ୍ୱର୍ଗ ରାଜ୍ୟ କିଏ ଶ୍ରେଷ୍ଠ? ଜଣେ ପ୍ରଶ୍ନ କରେ ନାହିଁ, କିନ୍ତୁ ଏଟା ଲେଖାଯାଉଛି 15 ପଦରେ, ତାହା ଶୁଣି ତାହାଙ୍କ ସହିତ ଭୋଜନକୁ ବସିଥିବା ଲୋକମାନଙ୍କ ମଧ୍ୟରୁ ତାହାଙ୍କୁ କହିଲେ, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ ସେ ଧନ୍ୟ। ଯୀଶୁ ଆଉ ସେଇ ବିଷୟ ଶୁଣି ଆଉ ସେ ଗୋଟିଏ ତାଙ୍କୁ ଉଦାହରଣ ଦଉଛନ୍ତି। ଗୋଟେ ଭୋଜ ପ୍ରସ୍ତୁତ ହଉଛି, ଆଉ ସେ ଭୋଜରେ ଅନେକ ଲୋକମାନଙ୍କୁ ନିମନ୍ତ୍ରିତ ଲୋକମାନେ ଆସିଅଛନ୍ତି। ଲୋକମାନେ କି ପ୍ରକାର ସେମାନେ ତାଙ୍କର ବାହାନା ବନାନ୍ତି। ଆଜିର ସରମନ ହଉଛି କଣ? How do we make an excuse? ଆହ୍ୱାନ ଆସୁଛି ଈଶ୍ୱରଙ୍କର କଣ ନା, ତୁମେ ମାନେ ଆସ, ଯଦି କାହାର କିଛି ଅସୁବିଧା ଅଛି, ଯାହାର କିଛି ଅଭାବ ଅଛି, ତାହେଲେ ସେ ଆସୁ। ଯାହା ପାଖରେ ଯଦି ଆଜି ପ୍ରଚୁରତା ମଧ୍ୟରେ ଯିଏ ଅଛି, ସେ ମଧ୍ୟ ଆସୁ ଆଉ ଅର୍ଥଦାନ କରି କିଣୁ।
ଯୋଉଟା ମୁଁ ବୁଝୁଛି ସେଇଟା ଆପଣମାନଙ୍କୁ କହୁଛି। ଆଉ ଯଦି ଆମମାନେ ତାହା ନ କରୁ, ତାହେଲେ ଶେଷ ପଦରେ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର କୁହେ, "None of them will", ଏଟା ଲେଖାଯାଉଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ଯେତେବେଳେ ଆମମାନେ ଈଶ୍ୱରଙ୍କ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରୁ, ଯେତେବେଳେ ଈଶ୍ୱରଙ୍କର ରାଜ୍ୟ ବିଷୟରେ ଆମମାନେ ମନୋଯୋଗୀ ନ ହଉ, ଆଉ ଈଶ୍ୱରଙ୍କ ସଂକଳ୍ପ ଯୋଜନା ମହାନ, ଯାହାକି ଜେରେମିଆ 29:11ରେ ଲେଖାଯାଏ ଯେ ଈଶ୍ୱର ଯାହା ସଂକଳ୍ପ କରିଅଛନ୍ତି, ଯାହା ଯୋଜନା କରିଅଛନ୍ତି, ଆମେ ସମସ୍ତେ ପଢିଅଛୁ। ଇଭିନ୍ ବର୍ଥଡେରେ ଆମମାନେ ଏହି ଭର୍ସ ଆମମାନଙ୍କୁ ଗିଫ୍ଟ କରାଯାଏ। ଆମମାନଙ୍କୁ ପ୍ରିଷ୍ଟ ମାନେ ଆସିକି ଆମମାନଙ୍କୁ ଏହି ବାକ୍ୟର ସହିତ ପ୍ରାର୍ଥନା ଆଉ ସେଇ ଉଦ୍ବୋଧନ ମଧ୍ୟ ଦେଇଥାନ୍ତି ପ୍ରଭୁଙ୍କ ବାକ୍ୟ। ଆଉ ସେ ବାକ୍ୟ ମତେ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଯୋଜନା ମୋ ନିମନ୍ତେ, ଆମମାନଙ୍କ ନିମନ୍ତେ ଅଛି। ଈଶ୍ୱର ଆମମାନଙ୍କ ପାଇଁ ସମସ୍ତ କିଛି କାର୍ଯ୍ୟ ଉତ୍ତମ ଭାବରେ ପ୍ରସ୍ତୁତ କରି ଯାଇଅଛନ୍ତି। କିନ୍ତୁ ଆମମାନଙ୍କର ଏଇ ଭିତରେ, ଏଇ ଦିନମାନଙ୍କରେ, ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ ବାକ୍ୟ ଶୁଣୁଥିଲି, ବୋଧେ, if I not wrong, Reverend Niranjan Turu, ବାହାନା ଭୂତ। ଗୋଟେ ଏତେ ସୁନ୍ଦର ବାକ୍ୟ ସେ ଦଉଥିଲେ, କିଛି ସମୟ ହସ ମଧ୍ୟ ଲାଗିଲା। ଆଉ ପ୍ରାକ୍ଟିକାଲି ଯେତେବେଳେ ଆମେ ବାକ୍ୟକୁ ନିଜସ୍ୱ କରୁ, ବାକ୍ୟକୁ ଯେପର୍ଯ୍ୟନ୍ତ ଆମେ ନିଜସ୍ୱ ନ କରିଛୁ, ସେ ଯେତେ ବଡ ପ୍ରିଚର ହଉନା କାହିଁ, ଯେତେ ବଡ ଇଣ୍ଟରପ୍ରିଟର ହଉନାହିଁ, ଗୋଟେ ବିଦ୍ୱାନ ଲୋକ ହଉନା କାହିଁ, ସେ ନିଜକୁ ଯେପର୍ଯ୍ୟନ୍ତ ସେ ନିଜସ୍ୱ ନ କରିଛି, ପ୍ରଭୁଙ୍କ ବାକ୍ୟକୁ ନିଜ ଜୀବନରେ ସିଏ ନିଜ ପାଇଁ ସେ ବାକ୍ୟ ଆସୁଛି ବୋଲି ଯଦି ସିଏ ନ ଇଣ୍ଟରପ୍ରିଟ କରୁଛି, ତାହେଲେ ସେ ଅନ୍ୟମାନଙ୍କୁ ବି ବାକ୍ୟ ଦେଇପାରିବ। ସିଏ ତ ନିଜେ ବୁଝିବନି, ଆଉ ଅନ୍ୟମାନଙ୍କୁ କଣ ଦବ? ଆଉ ଏହା ଏକ ସତ୍ୟ ଘଟଣା ଅଟେ। ଆମମାନେ ସମସ୍ତେ ବାହାନା କରିଥାଉ। ଆମମାନେ ବାହାନା କରିଥାଉ, ନାଇଁ, ସେ ମଣ୍ଡଳୀ ଲୋକମାନେ ଭଲ ନୁହନ୍ତି। ଆମମାନେ ବାହାନା କରିଥାଉ, ପ୍ରଭୁ, ତୁମେ ଯଦି ମତେ ଏଇ ବିଷୟଟା ବୁଝେଇଦବ। ଅନେକ ସମୟରେ ମୁଁ ଏ ପ୍ରକାର ମଧ୍ୟ ଲୋକମାନଙ୍କ ମଧ୍ୟରୁ ଶୁଣିଛି, ମ୍ୟାକ୍ସିମମ୍ ପାଷ୍ଟର ମାନଙ୍କ ପାଖରେ ଏଇ ପ୍ରକାର ବିଷୟ ଗୁଡ଼ିକ ଆସେ, ଯଦି ମତେ ଏ ବିଷୟରେ ବୁଝେଇ ଦିଆଯିବ, ତାହେଲେ ମୁଁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଗ୍ରହଣ କରିବି। ପ୍ରଭୁ ସମସ୍ତ ବିଷୟ ତାହାଙ୍କର ସେ ଓପନ କରନ୍ତି ନାହିଁ। ପ୍ରଭୁ ଚାହାନ୍ତି ବିଶ୍ୱାସର ସହିତ ତାହାଙ୍କର ସେଇ ଅନୁଗ୍ରହ ସିଂହାସନ ନିକଟକୁ ମୁଁ ଆଉ ଆମେ ସମସ୍ତେ ଆସୁ। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ସେ ଶକ୍ତି ଦିଆଯାଇଛି, ଶକ୍ତି ଦେଇଛନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ କନଭିକ୍ଟ କରନ୍ତି ଅନ୍ତରରେ, ଆମମାନଙ୍କୁ ସେଇ ବାକ୍ୟ ପ୍ରଦାନ କରନ୍ତି। ଆମମାନଙ୍କର ଦୁଃଖରେ, କଷ୍ଟରେ, ଆଜି ଆମମାନଙ୍କର ଅପରେସନ ଥିଏଟରରେ, ଆଜି ମୃତ୍ୟୁ ମୁଖରେ ଆମମାନେ ସେ ଉପତ୍ୟକା ଦେଇ ଗମନ କରୁନା କାହିଁକି, ଆଉ ସେ ପବିତ୍ର ଆତ୍ମା ଆମମାନଙ୍କୁ କମ୍ଫର୍ଟ କରନ୍ତି। କି ପ୍ରକାର ଭାବରେ ନା ଏଇ ପବିତ୍ର ଶାସ୍ତ୍ର ଦେଇ ସେ ଆମମାନଙ୍କୁ କମ୍ଫର୍ଟ କରନ୍ତି। ଏଇ ପବିତ୍ର ବାକ୍ୟ ଆମମାନଙ୍କ ପାଖକୁ ଆସେ ଯେ ତୁମେ ମାନେ ଆସ, ଯଦି ଆଜି ନିରୁତ୍ସାହୀ ପଡ଼ିଅଛ, ଆଜି ଯଦି ତୁମେ ସେଇ ଋଣରେ, ଆଜି କରଜରେ ଯଦି ତୁମେ ଦବି ଯାଇଛ ବା ଡୁବା ଯାଇଛ ତୁମେ, ତାହେଲେ ତୁମେ ଆସ ଆଉ ତୁମେ ଗ୍ରହଣ କର। ଆଜି ଆମେ ତୃଷିତ କି? ଆଜି ଆମେ କ୍ଷୁଧିତ କି? ଯେତେବେଳେ ମୁଁ ବାକ୍ୟ ପାଠ କଲି ଏଇ ଏକ୍ସକ୍ୟୁଜ ବିଷୟରେ, ସେଇ ସମୟରେ ମୋର ପାଖରେ ଏଇ ଆଇଜା 55 ଆସି ପହଞ୍ଚିଲା। ଏଇ ଆଇଜା 55 ନମ୍ବର 1 ଭର୍ସ 1 ଆସି ମୋ ପାଖରେ ପହଞ୍ଚିଲା। ଆଜି ମୁଁ କଣ କ୍ଷୁଧିତ ଅଟେ ପ୍ରଭୁଙ୍କ ବାକ୍ୟ ନିମନ୍ତେ? ଆଜି କଣ ଆମମାନେ ତୃଷିତ ଅଟୁ ମାଣ୍ଡଳିକ ଭାବରେ, ନା ଆଜି ଆମମାନଙ୍କ ପାଖରେ ସମସ୍ତ କିଛି ଅଛି? ଯଦି ପ୍ରକ୍ସି ପକେଇକି ଆସିଥାଉ, "ୟେସ୍ ସାର୍, ପ୍ରେଜେଣ୍ଟ ସାର୍", ଯଦି ଆମମାନେ ଚର୍ଚ୍ଚକୁ ଆସିଥାଉ, ତାହେଲେ ହୁଏତ ଆମମାନେ କିଛି ପାଇପାରିବୁନି। କିନ୍ତୁ ଯଦି ମୁଁ କ୍ଷୁଧିତ ହୃଦୟରେ ଆଜି ଆସିଛି, ଆଜି ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଆସିଛି ଆଉ ଈଶ୍ୱରଙ୍କ ପ୍ରାଙ୍ଗଣକୁ ଆସିଛି, ପ୍ରଭୁ, ତୁମେ ମତେ ଆଶୀର୍ବାଦ କରିବ ପରା, ପ୍ରଭୁ, ତୁମେ ଆଜି ମୋ ଜୀବନରେ କଥା କହିବ ପରା, ତାହେଲେ ଗଡ ଈଶ୍ୱର ଆମମାନଙ୍କୁ ଏ ପ୍ରକାର ଭାବରେ ଆଶୀର୍ବାଦ କରିବେ, ଆମମାନଙ୍କ ଜୀବନକୁ ଧନ୍ୟ କରିବେ, ଆମମାନଙ୍କ ପ୍ରତ୍ୟେକଟି ବିଷୟକୁ ତାହାଙ୍କର ଉତ୍ତମ ସମୟରେ ପ୍ରଦାନ କରିବେ। କିଛି ସମୟ ବା ଗୋଟେ ଦିନ ପୂର୍ବରୁ ମୁଁ ମଧ୍ୟ ସେଇ ପ୍ରକାର ଭାବରେ କିଛି ଭାଙ୍ଗି ପଡ଼ିଥିଲି। ଆଉ ଗୋଟିଏ ବଡ଼ ସମସ୍ୟା ଥିଲା, ମୋ ସ୍ତ୍ରୀ ଅବଶ୍ୟ କହିଦେଇଛନ୍ତି, ମୋ ସହଧର୍ମିଣୀ, ବର୍ଷା ଯଦି ଅଧିକ ହୁଏ ତାହେଲେ କୁଆଡ଼େ ଯିବୁ? ହିନ୍ଦୀରେ ଗୋଟେ ବାକ୍ୟ ଅଛି, ନା ଘର କା ନା ଘାଟ କା। ଆଉ ଗୋଟେ ଗୋଟେ ସମୟ ଏ ପ୍ରକାର ଆସେ, ଆମମାନେ ନା ଘରେ ରହିପାରୁ ନା ବାହାରକୁ ଯାଇପାରୁ। ଯୁଆଡେ ଯିବ ତୁମ ପାଇଁ ଅସୁବିଧା। ଆଉ ଗୋଟେ ବହୁତ ବଡ ସମସ୍ୟା କଣ, ଯେତେବେଳେ ଯଦି କୌଣସି ଲୋକ ଅସୁସ୍ଥ ଥାଆନ୍ତି, ଆଉ ଯେତେବେଳେ ଅସୁସ୍ଥ ସମୟରେ କୌଣସି ସାଇକ୍ଲୋନ ଆସୁଛି, ଆଉ ମୋର ପଡୋଶୀ ଯିଏ, ମୁଁ ତାଙ୍କୁ କହିଲି ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ତ ଟିଣ ଘର, ପାଣି ଗଳିବ ଦୂର ଦୂର କରିକି, କେତେବେଳେ ବର୍ଷା ବା ପବନ ଉଠେଇ ନବ କିଛି ଠିକ ଠିକଣା ନାହିଁ, ଆପଣ ମୋ ଘରକୁ ପଳେଇ ଆସିବେ। ସେ କହିଲେ, ପଙ୍କଜ ବାବୁ, ଆପଣଙ୍କ ଘର ତ ପାଣି ଗଳୁଛି ଦୂର ଦୂର କି, ଆମେ ଆପଣଙ୍କ ଘରକୁ କଣ ଯିବୁ? ସତ କଥା, କିନ୍ତୁ ଆମମାନଙ୍କର ଯୋଉ କ୍ୱାର୍ଟରଟା ଦିଆଯାଇଛି ସେଟା କଂକ୍ରିଟ, ସେଟା ଛାତର ଘର, ସେଟା କୌଣସି ମାଟି କାଦୁଅର ଘର ନୁହଁ। ଅବଶ୍ୟ କୌଣସି ଲିକେଜ ହେଇକି ପାଣି ଗଡୁଥାଏ, ସୋକ୍ କରିପାରୁଥାଏ। କିନ୍ତୁ ସେ ସମୟରେ ମୁଁ ଭାବିଲି ଯେ ସତ କଥା, ଯଦି ଅତ୍ୟଧିକ ପ୍ରବଳ ମାତ୍ରାରେ ବର୍ଷା ହେଲା କଣ? ଠିକ ସେଇ ସମୟରେ ପ୍ରିୟ ବନ୍ଧୁଗଣ, ଯୋଉମାନଙ୍କର ଝାଟି ମାଟି ଘରେ ରହୁଛନ୍ତି, ଯୋଉମାନଙ୍କର ଘରେ ଲୋକମାନେ ଜ୍ୱରରେ କମ୍ପମାନ ହଉଛନ୍ତି, ଆଉ ସେଇ ଲୋକମାନେ କଣ କରୁଥିବେ? ଆମମାନଙ୍କର ସମସ୍ୟା, ଆମମାନଙ୍କ ପରିସ୍ଥିତି ଯେତେବେଳେ ଏତେ ଅତ୍ୟଧିକ ଯନ୍ତ୍ରଣାଦାୟକ ହେଇଯାଏ, ସେଇ ସମୟରେ ଈଶ୍ୱରଙ୍କ ଆହ୍ୱାନକୁ ଆମମାନେ କି ପ୍ରକାର ପ୍ରତି ଉତ୍ତର କରିଥାଉ, ଆଉ ଈଶ୍ୱରଙ୍କର ବାକ୍ୟ ନିକଟବର୍ତ୍ତୀ ଆମମାନେ କି ପ୍ରକାର ହୋଇଥାଉ? ଆଉ ସେଇ ସମୟ ହଉଛି ସମୟ ଯେତେବେଳେ କି ପବିତ୍ର ଆତ୍ମା ମାନଙ୍କୁ ସେଇ ବୋଧ ପ୍ରଦାନ କରନ୍ତି, ଆଉ ତୁମେ ମାନେ ଆସ, କିଣ। ଯଦି କାହାର କିଛି ନାହିଁ ତାହେଲେ ସେ ମଧ୍ୟ କିଣୁ ବିନା ମୂଲ୍ୟରେ। ଜଣେ କୁହନ୍ତି free of grace, free of cost, ବିନା ମୂଲ୍ୟରେ ଅନୁଗ୍ରହ ବି ଅର୍ଥହୀନ। ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ, ପ୍ରଭୁଙ୍କର ଗୌରବ କରେ। ଆମମାନଙ୍କର ଈଶ୍ୱର ବିନା ମୂଲ୍ୟରେ ସେ ତାଙ୍କର ଅନୁଗ୍ରହ କରିଅଛନ୍ତି। The best gospel, ଯୋଉଟା କି ଆମମାନେ ଉଦ୍ଧାର ପାଇଅଛୁ ବା ପାଇବାକୁ ଯାଉଅଛୁ, ଯଦି ଆମମାନେ ବ୍ୟାପ୍ଟିଜିମ ନେବା ପାଇଁ ଆମମାନେ ପ୍ରସ୍ତୁତ ହଉଛୁ ଏ ଦିନମାନଙ୍କରେ, ତାହେଲେ ପ୍ରଥମ ଗସ୍ପେଲ ହଉଛି କଣ ନା, ଆମମାନେ ଯେତେବେଳେ ନିରୁପାୟ ଥିଲୁ ସେତେବେଳେ କଣ ହଉଛି ନା ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କଲେ। ଅନୁଗ୍ରହ ଦତ୍ତ ହୋଇଥିବାରୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଗ୍ରହଣ କରିଅଛୁ। ଆଉ ସେଇ ଅନୁଗ୍ରହ ହୋଇଥିବାରୁ ଆଜି ସାଦୁକୀ ଫାରୁଶୀ ମାନେ ଯେଉଁମାନଙ୍କର ସେଇ ଚକ୍ଷୁ ଉନ୍ମୁକ୍ତ ନୁହଁ, କିନ୍ତୁ ପ୍ରଭୁ ଆମମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କରିଅଛନ୍ତି। ସେ ଆତ୍ମିକ ତୃଷାରେ ତୃଷିତ କରିଛନ୍ତି, ସେ କ୍ଷୁଧିତ କରିଛନ୍ତି। ଆମମାନେ ବାକ୍ୟ, ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଆହରଣ କରିବା ପାଇଁ ତାହାଙ୍କ ସମ୍ମୁଖକୁ ଆସୁଛୁ। ଆମମାନେ କୌଣସି ପ୍ରକାରେ କୌଣସି ଯାତ୍ରା ଦଳରେ ସାମିଲ ହୋଇନାହୁଁ ବା କୌଣସି ଡ୍ରାମା ମାନେ କରୁନାହୁଁ। ଆମମାନଙ୍କର ବିଶ୍ୱାସମୟ ଜୀବନ ଯାତ୍ରା ଏହା ଈଶ୍ୱରଙ୍କ ଦ୍ଵାରା ଅନୁମୋଦିତ ଅଟେ। ଆମେନ୍। ଆମମାନେ ବିଶ୍ୱାସ କରୁ କି? ଆଜି ଯଦି ଆମମାନେ ଆସିଅଛୁ, ଆଜି ଏହି ବାକ୍ୟ ଆଜି ମୋ ଜୀବନରେ ଯୋଉ କଥା କହିଲା, ମୁଁ ତାହା ଚେଷ୍ଟା କରିଲି, ତାହା ମୁଁ ଚିନ୍ତା କରି ଆପଣମାନଙ୍କ ଆଗରେ କହିବି। ଆଜି ଆମମାନେ ସେଇ ବାହାନାଯୁକ୍ତ ବିଷୟ ଗୁଡ଼ିକ ଆଣୁଅଛୁ କି? ଯେତେବେଳେ ଗୋଟେ ମଣିଷ ବଳଦ ସିଏ କିଣୁଅଛି, ସେତେବେଳେ ସିଏ ତାହାକୁ ନ ଦେଖି ବା ନ ପରଖି କଣ ସେ ବଳଦ କିଣିଥାଏ? ଯେତେବେଳେ ସେ ଗୃହର ଭୋଜର କର୍ତ୍ତା ଯେତେବେଳେ ତାଙ୍କ ଦାସମାନଙ୍କୁ ପଠଉଛନ୍ତି, ତୁମେ ଯାଅ ଆଉ ସେ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ନେଇ ଆସ, ଆଉ ଥରେ ତାଙ୍କୁ ଇନଭିଟେସନ ଯାଉଛି। ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ଯିଏ ପାଞ୍ଚ ହଳ ବଳଦ କିଣିଛନ୍ତି ସେ କହୁଛନ୍ତି, ଆଜ୍ଞା ମୁଁ ଟିକେ ତାଙ୍କୁ ବିଶେଷ କରି ତାଙ୍କୁ ମୁଁ ଟିକେ ଯାଞ୍ଚ କରିବି ଆଉ ତାଙ୍କୁ ଟିକେ ପରୀକ୍ଷା କରିବାକୁ ଯାଉଅଛି, ସେମାନେ ଉତ୍ତମ ଭାବରେ ଚାଲୁଛନ୍ତି ବା ନାହିଁ। ଏହା ଏକ ଏକ୍ସକ୍ୟୁଜ ଅଟେ। ଯେତେବେଳେ ଜଣେ ଲୋକକୁ କୁହାଯାଉଛି, ଆସ ତୁମେ ସେଇ ଭୋଜର କର୍ତ୍ତା ଯୋଉ ସୁନ୍ଦର ଭୋଜର ଆୟୋଜନ କରିଅଛନ୍ତି, ତୁମେ ଆସ ଆଉ ସେଠାରେ ତୁମେ ଗ୍ରହଣ କର, ଆଉ ତୁମେ ସେଇ ନିମନ୍ତ୍ରିତ ଜାଗାରେ ସେ ପ୍ଲେସରେ ତୁମେ ଉପସ୍ଥିତ ରୁହ। ସେଇ ସମୟରେ ସେ ବନ୍ଧୁ ଜଣକ କହୁଛନ୍ତି, ନାଇଁ, ମୁଁ ନୂତନ ଭାବରେ ବିବାହ କରିଛି।
ଆମମାନେ ଆମମାନଙ୍କର ଚିନ୍ତାଧାରାରେ, ଆମମାନଙ୍କର କାର୍ଯ୍ୟକ୍ରମରେ ଆମମାନେ ଏତେ ବ୍ୟସ୍ତ ହୋଇଥାଉ, ଯେତେବେଳେ ପ୍ରଭୁଙ୍କ ଆହ୍ୱାନ ଆସେ, ଯେତେବେଳେ ପ୍ରଭୁ ଆମମାନଙ୍କ ପବିତ୍ର ଆତ୍ମା ଆମମାନଙ୍କ ମନରେ, ଆମମାନଙ୍କ ଅନ୍ତରରେ କଥା କୁହନ୍ତି, ସେତେବେଳେ କଣ ହୁଏ ନା ଆମମାନେ ବିଭିନ୍ନ ପ୍ରକାର ବାହାନା ତ ଗୋଟେ ଡାଇରେକ୍ଟ ଭାଷା ହେଇଯାଉଛି, କିନ୍ତୁ ଆମମାନେ କଣ କରିଥାଉ ନା କୌଣସି ପ୍ରକାର ଆଳ ଦେଖେଇଥାଉ ଆଉ କୌଣସି ପ୍ରକାର ବିଷୟ ଦେଖେଇଥାଉ, ଏଇ ବିଷୟ ନେଇକି ଆମମାନେ ଟିକେ ବ୍ୟସ୍ତ ଅଛୁ। ଠିକ ଅଛି, ବ୍ୟସ୍ତତାମୟ ଜୀବନ ମଧ୍ୟରେ ମଧ୍ୟ ପ୍ରଭୁଙ୍କ ବାକ୍ୟ କୁହେ, ତୁମେ ପ୍ରଭୁଙ୍କ ନିକଟକୁ ଆସ, ତୁମେ ନିଜର ହୃଦୟ ଭାଙ୍ଗି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କର। ବଡ ବିଷୟ ହେଲା ଯେ ପର୍ଯ୍ୟନ୍ତ ତାହାଙ୍କର ସନ୍ଧାନ ମିଳୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଦିନ ପରେ ଏଇ 2 ହପ୍ତା ବା 3 ହପ୍ତା ହେଲା, 2 ହପ୍ତା ହେଲା ଆମମାନଙ୍କର ମନ୍ଦିର ଖୋଲିବାକୁ ଲାଗିଲା। ଆମମାନେ ଆସିଲୁ, ପ୍ରଭୁ ଭୋଜ ଆମମାନେ ଗ୍ରହଣ କଲୁ, ଆଉ ପୁନର୍ବାର କଣ ହଉଛି ନା ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି। ଆଉ ସମୟ ଏ ପ୍ରକାର ଆସିବ, ଆମମାନେ ତାଙ୍କର ଉପସ୍ଥିତିକୁ ଆସିପାରିବ ନାହିଁ। ଯଦି ଆମମାନଙ୍କର ଆଜି ଏଇ ଭର୍ଚୁଆଲ ମୋଡରେ ଆମମାନଙ୍କର ଡିଭାଇସ ଗୁଡ଼ିକ, ବିଶେଷ କରି ଭର୍ଚୁଆଲ ମୋଡରେ ଆମମାନେ ଯୋଉ ସୁଯୋଗ ପାଇଛୁ, ଜୁମ୍ ଆପ୍ ମାଧ୍ୟମରେ ଆମମାନେ ବାକ୍ୟ ଶୁଣିବା ସହିତ ଆରାଧନା, ଧନ୍ୟବାଦର ନୈବେଦ୍ୟ, ଆମମାନେ ସାକ୍ଷ୍ୟ ପ୍ରଦାନ ଅନେକ ବିଷୟ କରୁଛୁ। ଏହାକୁ କଣ ବେଶୀ ଗୁରୁତ୍ୱପୂର୍ଣ୍ଣ ମଣୁ ନା ଆମମାନେ କୌଣସି ପ୍ରକାର ଜ୍ଞାନ କରୁ? ଆମମାନେ ଆସିବା ଦରକାର। ଆମମାନେ ପ୍ରଭୁଙ୍କ ପ୍ରାଙ୍ଗଣକୁ, ପ୍ରଭୁଙ୍କ ହଜୁରୀ, ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ଆସିବା ଦରକାର। ଆଉ ଯେତେବେଳେ ଆମେ ଆସୁ, ସେତେବେଳେ ଈଶ୍ୱର ଆମମାନଙ୍କର ସମସ୍ତ ଯନ୍ତ୍ରଣା ନେଇଯାଆନ୍ତି। କାରଣ ଆଇଜା ଲେଖୁଛନ୍ତି, ସେ ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଆମମାନେ ଫେରିବା ଦରକାର, ଆମମାନେ ଆସିବା ଦରକାର। କେଉଁଠାକୁ ଆମମାନେ ଆସୁଛୁ? କେଉଁ ଜାଗାକୁ ଆମମାନେ ଆସୁଛୁ? ଆମମାନେ ମନୁଷ୍ୟକୁ ଦେଖିକି ଆସୁଛୁ? ଆମମାନେ କୌଣସି ମଣ୍ଡଳୀକୁ ଦେଖିକି ଆସୁଛୁ? ଆମମାନେ ଯଦି ଆସୁଛୁ, ତାହେଲେ ଖ୍ରୀଷ୍ଟଙ୍କୁ ଅନୁସରଣ କରି ଆସୁଅଛୁ। ପ୍ରିୟ ବନ୍ଧୁଗଣ, ଆମମାନେ କାହା ପାଖକୁ ଆସୁଛୁ ନା କ୍ରୁଶର ଚରଣ ତଳକୁ, ଯୋଉ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ହତ ହୋଇଥିଲେ, ଯୋଉ କ୍ରୁଶ ଏକ ପରିତ୍ୟକ୍ତ ସେ ଗଲଗଥା ନାମକ ସ୍ଥାନ, ଯେଉଁ ସ୍ଥାନରେ କି ଯୀଶୁଙ୍କ ଅତ୍ୟାଚାର କରାଯାଇଥିଲା, ସେ ତାଙ୍କର ରକ୍ତ ବୁହା ଯାଇଥିଲା, ଆଉ ସେଇ କ୍ରୁଶକୁ ବହି ଆଉ ସେ କଣ ହେଇଥିଲେ ନା ସେଇ କ୍ରୁଶରେ ଚଢିଥିଲେ, ତାଙ୍କୁ ଚଢା ଯାଇଥିଲା ଆଉ ତାଙ୍କୁ ବର୍ଛାଘାତ କରାଯାଇଥିଲା, ଅନେକ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ମଧ୍ୟରେ ସେ ଯାଇଥିଲେ। ଆଜି ସେଇ କଷ୍ଟମୟ ଜୀବନ ମଧ୍ୟକୁ ଫେରୁ। ଆଜି ପ୍ରଭୁଙ୍କ ବାକ୍ୟ କୁହେ, ଯଦି ଆମମାନଙ୍କ ଜୀବନରେ ସମସ୍ତ କିଛି ଅଛି, ଆମମାନଙ୍କର କୌଣସି ରୋଗ ନାହିଁ, ଅସୁସ୍ଥତା ନାହିଁ, ଆଜି ଆମର କୌଣସି ଚିନ୍ତା ନାହିଁ, ପ୍ରଭୁଙ୍କର ଅଗାଧ ଜ୍ଞାନ ଆମମାନେ ରଖିଛୁ, ତାହେଲେ ମୁଁ କହୁଛି ଆମମାନେ ଭୁଲ ରଙ୍ଗ ପ୍ଲେସରେ ଆସିଛୁ। ଯଦି ଆମମାନେ ଆଜି ଅସୁସ୍ଥ ଅଛୁ, ଆଜି ପ୍ରଭୁଙ୍କର ଆହ୍ୱାନ ଜାଣିବାକୁ ଚାହୁଁଛୁ, ଆଜି ତାଙ୍କ ରବ ଶୁଣିବାକୁ ଚାହୁଁଛୁ, ତାହେଲେ ତାଙ୍କ ପ୍ରାଙ୍ଗଣକୁ ଆସୁ। ଆଜି କୌଣସି ପ୍ରକାର ମାନେ ଆଳ ନ ବାହାର କରୁ, ଆଜି ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଦରକାର ପଡୁଛି। ହୁଏତ ଆମମାନଙ୍କ ପାଇଁ ଏଇ ସୁଯୋଗ ମଧ୍ୟ ଉଠେଇ ନିଆଯିବ, ଯୋଉ ସୁଯୋଗରେ କି ଯେତେବେଳେ କି ଆମମାନେ ଏଇ ଭର୍ଚୁଆଲ ମୋଡର କନେକ୍ସନ ମଧ୍ୟ ପାଇପାରିବୁ ନାହିଁ, ଆମମାନେ ଘରେ ବସି ପ୍ରାର୍ଥନା କରିପାରୁ। ହୁଏତ ଏ ପ୍ରକାର ଆସିବ ସମୟ ଯେତେବେଳେ କି ଆମମାନଙ୍କ ପାଖରୁ ଏଇ ଧର୍ମଶାସ୍ତ୍ର ଛଡେଇ ନିଆଯିବ। ଗୋଟେ ବିଶ୍ୱାସୀ ମାନଙ୍କର ଏକତ୍ରିତ ଯେଉଁ ଜାଗାରେ କୁହନ୍ତି, ଆମମାନେ ସେ ପ୍ରକାର ସୁଯୋଗ ସୁବିଧା ପାଇବୁ ନାହିଁ। ସେ ସମୟରେ ଆମମାନେ କଣ କରିବୁ? ତେଣୁକରି ବେଳ ଥାଉ ଥାଉ ଆସୁ, ଆମମାନେ ପବିତ୍ର ଶାସ୍ତ୍ରରେ ବିଶେଷ କରି ଅନୁଧ୍ୟାନ କରୁ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟକୁ ତନ ତନ କରି ଯେତେବେଳେ ପାଠ କରୁ, ପ୍ରଭୁ ସେତେବେଳେ ଆମମାନଙ୍କୁ କଥା କହିଥାନ୍ତି ଆଉ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି। ଆମମାନେ ଏ ପ୍ରକାର ହୃଦୟ ନେଇକି ନ ଆସୁ ଯେତେବେଳେ କି ହଁ ଆମମାନେ ଯେତେବେଳେ ମଣ୍ଡଳୀକୁ ଯାଉ, ଅନେକ ସମୟରେ କଣ ହୁଏ ନା ମଣ୍ଡଳୀରେ ଆଉ ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ ଗୁଡ଼ିକ ସବୁ ଦିଆଯାଏ। ଇଣ୍ଟ୍ରୋଡକ୍ସନ ଏତେ ସମୟ ଟାଇମ କିଲିଂ ହେଇଯାଏ, ଯାହାକି ପ୍ରଭୁଙ୍କ ବାକ୍ୟକୁ ଆସିବା ପାଇଁ ସମୟ ପୁରା କମ ଥାଏ। ମତେ ମୋର ଯୋଉଦିନ ଲିଡିଂ ଥାଏ, ଯେ ବନ୍ଧୁଗଣ ଆପଣମାନେ ନୋଟିସ କରିଥିବେ, ମୁଁ ଯେତେ ଶୀଘ୍ର ହଉନା କାହିଁକି ସେତେ ଶୀଘ୍ର ଚେଷ୍ଟା କରେ ବାକ୍ୟ ମଧ୍ୟକୁ ଫେରିବା ପାଇଁ। ପ୍ରଭୁ ଆଜି ସେଇ ତାଙ୍କର ମାନଙ୍କ ଦାସମାନଙ୍କ ମଧ୍ୟ ଦେଇ ଆଜି ନିଶ୍ଚିତ ଭାବରେ କଥା କହିପାରନ୍ତି। ଆମମାନେ ସୁଯୋଗ କରିବା, ମାନେ ଆଲାଉ କରିବା ପବିତ୍ର ଆତ୍ମାଙ୍କୁ, ଯେ ପ୍ରକାର ସମସ୍ତ ବିଷୟ ଉତ୍ତମ ଭାବରେ ଚାଲୁ। ଆସୁ ଆମମାନେ ପ୍ରଭୁଙ୍କୁ ବିଶେଷ କରି ପ୍ରଥମ ସ୍ଥାନ ଦଉ। ଆମମାନଙ୍କର ଘରେ ପାଣି ଗଳୁଛି, ଆମମାନଙ୍କର ବିଭିନ୍ନ ବିଷୟ ଅଛି, ଆମମାନେ ସେ ବିଷୟକୁ ପ୍ରଥମ ସ୍ଥାନ ନ ଦେଇ ଆମମାନେ କଣ କରୁ ନା ଈଶ୍ୱରଙ୍କ ଉପସ୍ଥିତିକୁ ଆସୁ। ଈଶ୍ୱରଙ୍କ ଉପସ୍ଥିତିକୁ ଆସିଲେ ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି। ଆମମାନଙ୍କ ଅଜାଣତରେ ଆମମାନଙ୍କ ସମସ୍ୟାକୁ ଏ ପ୍ରକାର ଭାବରେ ଦୂର କରିଥାନ୍ତି। ତାହା ସମ୍ଭବ ହୋଇଥାଏ କାରଣ ଈଶ୍ୱରଙ୍କ ଉପସ୍ଥିତି ଆପଣମାନଙ୍କର ମୋ ଜୀବନରେ ଥାଏ। ମୁଁ କହୁନାହିଁ ଯେ ଆଜି ଏଇ ଜବାବ ଆଜି ଅନେକ ଅଲଗା ଜାଗାରେ ହିଟ୍ କରିଛି, ପ୍ରଭୁ ତୁମେ ଆମକୁ ରକ୍ଷା କରିଦେଲ, ଭୁଲ ଅଟେ। ପ୍ରଭୁ ଆଜି ତୁମେ ଆମମାନଙ୍କୁ ଯେ ପ୍ରକାର ରକ୍ଷା କରିଅଛ, ଠିକ ସେଇ ପ୍ରକାର ହେ ପ୍ରିୟ ପ୍ରଭୁ, ଆଜି ସେଇ ଲୋକମାନେ ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର କଷ୍ଟ ଅଛି, ଯନ୍ତ୍ରଣା ଅଛି, ଆଉ ସେଇମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର। କେବଳ ପ୍ରାର୍ଥନା ଯଥେଷ୍ଟ ନୁହଁ। ପ୍ରାର୍ଥନା ସହିତ ଆମମାନଙ୍କର କାର୍ଯ୍ୟ, ପ୍ରଭୁଙ୍କ ଠାରୁ ଆହ୍ୱାନ ଆମମାନେ ଶୁଣିବା ଦରକାର। ପ୍ରଭୁଙ୍କ ଶାସ୍ତ୍ର ଆଜି ଆମମାନଙ୍କୁ କଣ କଥା କୁହେ? ଯେତେବେଳେ ପ୍ରଭୁଙ୍କର ବାକ୍ୟ ସହିତ ଯଦି ଆମମାନେ ସମୟ ବିତାଉନାହୁଁ, ଆମମାନେ ଯଦି ସୁନ୍ଦର ସୁନ୍ଦର କେବଳ ସର୍ମନ ଶୁଣୁଛୁ, ତାହେଲେ ମଧ୍ୟ ଭୁଲ ଅଟେ। ପ୍ରଭୁ ଆମମାନଙ୍କୁ କଥା କହିପାରିବେ ନାହିଁ। ହଁ, ପ୍ରଭୁଙ୍କ ବାକ୍ୟ ପ୍ରଭୁଙ୍କ ମନୋନୀତ ଦାସ ଦାସୀ ମାନଙ୍କ ଦ୍ଵାରା ମୁଁ ମଧ୍ୟ ଶୁଣେ, ବେଶୀ ଶୁଣେ, କିନ୍ତୁ ତାଠୁ ଅଧିକା ଯେତେବେଳେ ଆମମାନେ ନିଜେ ବ୍ୟକ୍ତିଗତ ଜୀବନରେ ଆମମାନେ ବାକ୍ୟ ନ ଶୁଣୁ, ଆମମାନେ ନ ପଢୁ, କ୍ଷମା କରିବେ, ବ୍ୟକ୍ତିଗତ ଜୀବନରେ ଆମମାନଙ୍କୁ ବାକ୍ୟ ପଢିବାକୁ ପଡିବ, ତା ସହିତ ଆମମାନଙ୍କର ଈଶ୍ୱରଙ୍କ ଦାସ ମାନଙ୍କୁ ମଧ୍ୟ ବାକ୍ୟ ଶୁଣିବାକୁ ପଡିବ। ଆସୁ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ। ପ୍ରଭୁଙ୍କ ନିକଟରେ ଆମମାନଙ୍କର ନିଜ ଜୀବନର ସମସ୍ତ କିଛି ଆବିଳତାକୁ ରଖିଦଉ। ଆଉ ଯଦି କୌଣସି କଷ୍ଟ, କୌଣସି ସେଇ ଯନ୍ତ୍ରଣାଦାୟକ ବିଷୟ ଥାଏ, ଆଉ ଯଦି ଆମମାନେ କାହାକୁ କିଛି କହିଦେଇଥାଉ, ଯଦି କାହାର ମନରେ ଦୁଃଖର କାରଣ ହେଇଥାଉ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ ଏ ସମସ୍ୟାରୁ ତୁମେ ଆମମାନଙ୍କୁ ଉଦ୍ଧାର କର, ତୁମେ ମତେ ଦୟା କର। ଆଉ ଯଦି ଆମମାନେ ପ୍ରଭୁଙ୍କ ନିକଟରେ ଆମମାନ ମନର କଥା ଖୋଲିକି ନ କହୁ, ଆଉ ସେଇ ସମୟରେ ଶତ୍ରୁ ସୈତାନ ଆମମାନଙ୍କ ଜୀବନରେ କଣ ହୋଇଥାଏ ନା, ଚଢେଇ ଯେପରି ବସା କଲା ଭଳି ଆମମାନଙ୍କ ଜୀବନରେ ଶତ୍ରୁ ଶୈତାନ କଣ କରିଥାଏ ନା, ଆଉ ସେଇ ରିଜେକ୍ସନ ସ୍ପିରିଟ ଆମମାନଙ୍କ ଜୀବନକୁ ଆଣିଥାଏ। ଗୋଟିଏ ବିଷୟ ଶତ୍ରୁ ଶୈତାନ ଆମମାନଙ୍କ ମନରେ କଥା କହିଥାଏ, ତୁ ଆଉ ହେଇପାରିବୁନି, ତୁ ଆଉ କରିପାରିବୁ ନାହିଁ, ତୋର ମୁଖ ଖୋଲୁ ନାହିଁ। ଠିକ ଯେମିତି ସେଇ ମୋଶାଙ୍କୁ ଯଦି ଆଇଜାୟା ତାର 4 ଏକ୍ସୋଡସ୍ ତାର 4 ପର୍ବରେ ଯଦି ଆପଣ 3 ପର୍ବ 4 ପଦରୁ 14 ପଦ ଯଦି ଦେଖିବେ, ସେଠାରେ ଦୟାକରି ନିଜର ଡିଭାଇସକୁ ଟିକେ ମ୍ୟୁଟ କରିବେ ପ୍ଲିଜ। ଆଇଜାୟା ଯିଶାୟା ତାର 3 ପର୍ବ 4 ପଦରୁ 14 ପଦ ଯଦି ଦେଖୁ, there are five excuse, ସେଠାରେ ପାଞ୍ଚ ପ୍ରକାରର ସେଇ ବାହାନା ମାନେ ଦେଖିବାକୁ ପାରୁଛୁ। ସେ କିଏ କରୁଛନ୍ତି? ପ୍ରଭୁଙ୍କ ବିଶିଷ୍ଟ ଦାସ ଯିଏ କି ମୋଶା। ମୋଶା ଲାଷ୍ଟରେ କଣ କହୁଛନ୍ତି? ପ୍ରଭୁ, ଏହା ବହୁତ ହେଇଗଲା, ଆଉ ମୁଁ ନୁହଁ, ଆଉ ଜଣେ କିଏ। ତା ମଧ୍ୟରେ ସେ କହୁଛନ୍ତି କଣ ଯେ ମତେ ତ କଥା କହି ଆସେନି, ଆଉ I am not good enough, ମୁଁ ଏତେ ଭଲ ନାହିଁ, ତୁମେ ଆଉ କାହାକୁ ବାଛ। ପ୍ରଭୁ ଚାହାନ୍ତି ଆପଣ ମାନେ, ପ୍ରଭୁ ଚାହାନ୍ତି ମୁଁ, ଆମେ ସମସ୍ତେ ଯେପରି ପ୍ରଭୁଙ୍କ ଉପସ୍ଥିତିକୁ ଆସୁ, ପ୍ରଭୁଙ୍କର ସେ ଭାରକୁ ନଉ ଆଉ କାର୍ଯ୍ୟ କରୁ। ଯୂନୁଷ ସେଇଦିନ ଖସି ପଳାଇଥିଲେ, କିନ୍ତୁ ବଞ୍ଚି ପାରିଲେ ନାହିଁ। ଆଜି ପ୍ରଭୁଙ୍କ ଦାସ ହିସାବରେ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଯଦି ଆମମାନେ ଭାବୁ କେବଳ ପ୍ରଭୁଙ୍କ ବାକ୍ୟ ସେଇ ଦାସମାନଙ୍କ ପାଇଁ, ତାହା ନୁହଁ। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯିଏ କେହି, ଯିଏ ବିଶ୍ୱାସୀ ଅବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଦରକାର। ଆଉ ବିନା ଆଳରେ ଆଉ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରିବା ଦରକାର, ପ୍ରଭୁଙ୍କର ସେଇ ଉପସ୍ଥିତିକୁ ଆସିବା ଦରକାର। କାରଣ ତାହାଙ୍କର ଆସ୍ୱାଦନ, ସେଇ ଭୋଜର ଆସ୍ୱାଦନ ଆମମାନେ ପାଇବା କି ପ୍ରକାର? ଅନେକ ଲୋକମାନଙ୍କୁ ଦେଖିଛି, ସେମାନେ ପୀଡ଼ିତ ଅବସ୍ଥାରେ ମଧ୍ୟ ତାଙ୍କର ଜୁମ୍ର ଭିଡିଓକୁ ବନ୍ଦ କରିଦେଇ ସେମାନେ ମଧ୍ୟ ଆଟେଣ୍ଡ କରନ୍ତି। ଏହି ବିଷୟ ତାଙ୍କର ହୃଦୟରେ ଥାଏ, ଆମମାନଙ୍କ ମନରେ ଥାଏ। ମାନେ ପ୍ରଭୁଙ୍କ ବାକ୍ୟ ଶୁଣିବୁ ବା ଆମମାନଙ୍କ ପାଇଁ ପ୍ରାର୍ଥନା କରାଯାଉଛି, ଆଉ ସେଇ ସମୟରେ ଆଉ ଆମମାନଙ୍କୁ ବହୁତ ଭଲ ଲାଗେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ଆମମାନେ ଭିଡିଓ ଅନ୍ ନ କରିପାରିଲେ ବି ଅଫ୍ କରି ମଧ୍ୟ ପ୍ରଭୁଙ୍କଠାରେ ଆମେ ଉପସ୍ଥିତ ରହୁ। କାରଣ ପ୍ରାର୍ଥନା, ଯାଜକୀୟ ପ୍ରାର୍ଥନା ଯେତେବେଳେ କରାଯାଏ, ଯେତେବେଳେ ସାକ୍ଷ୍ୟ ପ୍ରଦାନ କରେ, ଅନ୍ୟମାନଙ୍କର ସେଇ ନିଷ୍ଠା ଜନ୍ମେଇବା ପାଇଁ, ଆହୁରି ବିଶ୍ୱାସକୁ ଦୃଢ କରିବା ପାଇଁ, ଆଉ ସେଇ ବିଷୟ ଗୁଡ଼ିକ ଆମମାନଙ୍କ ପାଇଁ ରଖାଯାଇଥାଏ। ଆମମାନେ ପ୍ରତ୍ୟୁତ୍ତର ପ୍ରଭୁଙ୍କ ଠାରେ କି ପ୍ରକାର କରୁଛୁ? ଶେଷରେ ଯଦି ଆମମାନେ ଭୋଜନକର୍ତ୍ତାଙ୍କ କଥା ନ ମାନି ପ୍ରଭୁଙ୍କ ନିକଟକୁ ନ ଆସୁ, ଯଦି ପ୍ରଭୁଙ୍କ ନିକଟକୁ ନ ଆସୁଛୁ ଆମମାନେ, ତାହେଲେ କଣ ହଉଛି ନା, ସେଇ ସମୟରେ ଈଶ୍ୱର କହିବେ, ଯାଅ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ନେଇ ଆସ। ସେଇଥିପାଇଁ ବାକ୍ୟରେ ଲେଖା ହେଲା, ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। ଯୋଉ ସୁନ୍ଦର ସୁନ୍ଦର ଆମମାନେ ଡ୍ରେସ ପକେଇ ଆମମାନେ, ମୁଁ କ୍ଷମା କରିବେ, ମ୍ୟାକ୍ସିମମ୍ ମାନଙ୍କର ଚର୍ଚ୍ଚ ଅଫ ନର୍ଥ ଇଣ୍ଡିଆ ଆମମାନେ ସମସ୍ତେ ହ୍ୱାଇଟ ଡ୍ରେସର ଷ୍ଟୋଲ ଗାର୍ଡଲ ୱେଲ ଡେକୋରେଟେଡ ହେଇ ଆସୁଥାଉ। ତାକୁ ଛାଡି ଆମମାନଙ୍କର ବିଶ୍ୱାସୀ ମାନେ ଅତି ନମ୍ରତାର ସହ ମଧ୍ୟ ଆସନ୍ତି ଧଳା ପୋଷାକ ପିନ୍ଧି। କିଏ ଜାଣେ କଣ ଆମମାନେ ସାମ୍ନାରେ ଛିଡା ହେଇପାରିବୁ ଡେ ଅଫ ଜଜମେଣ୍ଟରେ? ମୋର ସ୍ଥାନ କୋଉଠି ରହିବ କଣ ମୁଁ ଜାଣେ? ଯେତେବେଳେ ମୁଁ ପ୍ରଭୁଙ୍କ ଉପସ୍ଥିତ ଥାଏ, ମୋ ପାଖରେ ସେଇ ପବିତ୍ର ଆତ୍ମା ସେଇ କନଭିକ୍ସନ ଦେଇଥାନ୍ତି, ହଁ, ମୁଁ ପ୍ରଭୁଙ୍କ ଠାରେ ଅଛି। ଇନ୍ the Christ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତି ସେମାନଙ୍କ ପାଇଁ କୌଣସି କଣ୍ଡେମନେସନ ନଥାଏ। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଥାଆନ୍ତି, ଖ୍ରୀଷ୍ଟଙ୍କ ମନ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ନମ୍ର ସ୍ୱଭାବ ଧାରଣ କରନ୍ତି। ଆଉ ସେମାନେ କଣ କରନ୍ତି ନା, ପ୍ରତ୍ୟେକ ପରିସ୍ଥିତିରେ ସେମାନେ ଚାଲିଥାନ୍ତି। ତାଙ୍କର ବହୁତ କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, ଟେନ୍ସ ସେଇ ଷ୍ଟ୍ରେସ୍ ଗୁଡ଼ିକ ଆସିଥାଏ ମଧ୍ୟ, ଯନ୍ତ୍ରଣାଦାୟକ ବିଷୟ ଗୁଡ଼ିକ ମଧ୍ୟ ଆସିଥାଏ। କିନ୍ତୁ ଈଶ୍ୱରଙ୍କ ଦାସ, ଈଶ୍ୱର ତାଙ୍କର ଆତ୍ମାଙ୍କ ଦ୍ଵାରା, ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ଲିଡ୍ କରିଥାନ୍ତି ଆଉ ସେଇ ସମସ୍ୟାରେ ଆମମାନଙ୍କୁ ଆକସ୍ମିକ ଭାବରେ ଉଠେଇଥାନ୍ତି। ଯେତେବେଳେ ମୋଶାଙ୍କୁ କୁହାଗଲା, ମୋଶା ଶେଷରେ ଆଉ ତୁନି ହେଇ ରହିଲେ, ଆଉ କିଛି କରିପାରିଲେନି। ଆମେମାନେ ଦେଖିବାକୁ ପାରୁଛୁ ସେ ମୋଶା କି ପ୍ରକାର ଭାବରେ ଶକ୍ତିଯୁକ୍ତ ହୋଇ ସେ ଜାଗାକୁ ଯାଉଛନ୍ତି। ଆଉ ମୋଶାଙ୍କ ବିଷୟରେ ଆଉ ଗୋଟେ ଖୁବ ସୁନ୍ଦର ବିଷୟ ଥିଲା, ଯେତେବେଳେ ସେ ଅଗ୍ନି ବୁଦା ଜଳୁଛି ସେଇ ସମୟରେ ଆମମାନେ ଯଦି ଦେଖିଥାନ୍ତୁ, ଯଦି ମୁଁ ଦେଖିଥାନ୍ତି ସେ ପ୍ରକାର ବିଷୟ କିଛି ହଉଛି, ନିଶ୍ଚିତ ଭାବରେ ମୁଁ ଦେଖିଥାନ୍ତି, ଆରେ ଏଇଟା ତ ଜଳି ଯାଉଛି, ମୁଁ ମୋ ଜୀବନ ବଞ୍ଚିବା ପାଇଁ ମୁଁ ଖସିଥାନ୍ତି। କିନ୍ତୁ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କଣ ମୋଶାଙ୍କ ଜୀବନରେ, ସିଏ କଣ ନା ନାଇଁ, ମୁଁ ସେଠି ଦେଖିବି କଣ ହଉଛି, ବୁଦା ମଧ୍ୟରେ କଣ ହଉଛି, କାହିଁକି ସେଟା ଜଳୁନାହିଁ। ଆଉ ସେଇ ସମୟରେ ସ୍ୱର ଆସୁଛି, ତାପରେ ଈଶ୍ୱର କହୁଛନ୍ତି, ମୋଶା, ତୁମ ପାଦରୁ ପାଦୁକା କାଢ। ଯଦି ସେ ପୁସ୍ତକ ଯଦି ପାଠ କରିବେ ତାହେଲେ ଆପଣମାନେ ଜାଣିପାରିବେ, ଈଶ୍ୱର କଥା କହିବା ପୂର୍ବରୁ ମୋଶାଙ୍କର ଗୋଟେ ଷ୍ଟେପ ନେଉଛନ୍ତି କଣ ନା, ସେ ନିଜେ ଆଗକୁ ଆସୁଛନ୍ତି ଆଉ ସେ ଦେଖିବାକୁ ଚାହାନ୍ତି ଆଉ ଦେଖୁଅଛନ୍ତି କଣ ହଉଛି, କାହିଁକି ବୁଦା ଜଳୁନାହିଁ। ଈଶ୍ୱର ଆପଣଙ୍କୁ ମତେ ବ୍ୟବହାର କରିବାକୁ ଚାହାନ୍ତି। ଈଶ୍ୱରଙ୍କ ରାଜ୍ୟ ଯେତେ ସେଇ ସୁଯୋଗର ଦ୍ୱାର ଯେତେବେଳେ କ୍ରମେ କ୍ରମେ ବନ୍ଦ ହୋଇ ଆସିଥାଏ, ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ ଲାଇନରେ ବନ୍ଦ କରିବାକୁ ଚାହୁଁଛି। ସୁଯୋଗର ଦ୍ୱାର ଯେତେବେଳେ କ୍ରମେ କ୍ରମେ ବନ୍ଦ ହୋଇ ଆସିଥାଏ, ଆସୁ ଆମମାନେ ବିଭିନ୍ନ ପ୍ରକାର ଆଳ ନ ଦେଖୁ। କୌଣସି ଲୋକକୁ ଦେଖି, କୌଣସି ବ୍ୟକ୍ତିକୁ ଦେଖି ଆମମାନେ ପ୍ରଭୁଙ୍କ ଉପସ୍ଥିତିକୁ ଆସିବାକୁ ହେଳା ନ କରୁ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ପ୍ରଭୁଙ୍କର ଏଇ ବାକ୍ୟ ଯଦି କିଛି ବୁଝିପାରୁନାହୁଁ ଆଉ ଆପଣ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ଯେ ପର୍ଯ୍ୟନ୍ତ ମୋର ସମସ୍ୟା ସମାଧାନ ନ କରିଛ ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଗ୍ରହଣ କରିବି ନାହିଁ। ଆମେ ଡାଇରେକ୍ଟ ଏ ପ୍ରକାର ମନୋଭାବ ମଧ୍ୟ ରଖିଥାଉ। ସେ ପ୍ରକାର ଆଳ ଛାଡ଼ି ଦିଅନ୍ତୁ। ପ୍ରଭୁ ଚାହାନ୍ତି ଆପଣ ଆଗେ ଆସନ୍ତୁ, ଆମମାନେ ଆସୁ, ସେ ସମସ୍ତ ବିଷୟ ତନ ତନ କରି ଦେଖୁ, ଆଉ ଈଶ୍ୱର ତାଙ୍କର ସେଇ ମହିମା ପ୍ରକାଶ କରିବାକୁ ଚାହୁଁଛନ୍ତି। ଈଶ୍ୱର ଜାଣନ୍ତି ଆମମାନଙ୍କର ଆବଶ୍ୟକତା କଣ, ଈଶ୍ୱର ଜାଣନ୍ତି ଆମମାନଙ୍କ ସମସ୍ୟା କଣ। ଆମମାନେ ସମସ୍ୟା ଠାରୁ ମୁଖ ଫେରାଇ, କ୍ଷମା କରିବା, ଆମମାନେ କ୍ରୁଶ ଠାରୁ ମୁଖ ଫେରାଇ ଆମମାନେ ସମସ୍ୟାକୁ ପ୍ରଥମ ସ୍ଥାନ ଦେଇଥାଉ।
ଯେତେବେଳେ ଯନ୍ତ୍ରଣା ହୋଇଥାଏ, ଏଇଟା ହଉଛି ଫ୍ୟାକ୍ଟ, ଏଇଟା ବାକ୍ୟରେ କହିବାଟା ସହଜ, କିନ୍ତୁ ଏଇଟା ଫ୍ୟାକ୍ଟ। ଯେତେବେଳେ ଯନ୍ତ୍ରଣା ହଉଥିବ, ସେତେବେଳେ କ୍ରୁଶକୁ ଅନେଇବା ଭାରି କଷ୍ଟକର ହୁଏ। ତମର ଆମମାନଙ୍କର ଦୃଷ୍ଟି ଆସିଯାଇଥିବ ନିଜର କଷ୍ଟ ଉପରେ ବା ଯନ୍ତ୍ରଣା ଉପରେ, କିନ୍ତୁ ଈଶ୍ୱର ଆମମାନଙ୍କୁ ଛାଡ଼ି ନଥାନ୍ତି। ପ୍ରିୟ ବନ୍ଧୁଗଣ, ଯନ୍ତ୍ରଣା ଆମମାନଙ୍କ ଦୃଷ୍ଟି ଯଦି ସେଇ ଯନ୍ତ୍ରଣା ଉପରେ ଥାଏ, ତଥାପି ଈଶ୍ୱର ଆମମାନଙ୍କୁ, ଆମମାନଙ୍କର ଈଶ୍ୱର ନ୍ୟାୟବାନ, ବିଶ୍ୱସ୍ତ, ଦୟାଳୁ ପରମେଶ୍ୱର ଆମମାନଙ୍କ ଉପରେ ସେ ତାଙ୍କ ଦୃଷ୍ଟିଟା କେନ୍ଦ୍ରୀଭୂତ କରିଥାନ୍ତି ଆଉ ଆମମାନଙ୍କୁ ସୁସ୍ଥତା ଦେବା ପର୍ଯ୍ୟନ୍ତ। ଯୋଉମାନେ ଏଇ ସମୟରେ ଅସୁସ୍ଥତା ମଧ୍ୟରେ ଅଛନ୍ତି, ଦୟାକରି ଶୁଣି ନିଅନ୍ତୁ। ଯଦି ଆପଣଙ୍କୁ ଚାଲିବାର କଷ୍ଟ ହଉଛି ଆଜି, ସେଇ ଆର୍ଥରାଇଟିସ୍ ଦ୍ୱାରା, ଆଜି ଆମମାନଙ୍କର ଷ୍ଟୋନ ଦ୍ୱାରା ଯଦି ଆମମାନେ ଆଜି ଭାରାକ୍ରାନ୍ତ ଅଟୁ, ଆଜି ଆମମାନେ କଷ୍ଟ ଦୁଃଖରେ ଜର୍ଜରିତ ହୋଇଛୁ, ବା ଯଦି ଆମମାନେ କଷ୍ଟରେ ଆମମାନଙ୍କ ଜୀବନ ବିତାଉଛୁ, ଆମମାନଙ୍କ ଜୀବନରେ କୌଣସି ଆଶାର କିରଣ ଆସୁନାହିଁ, ସେ ଯଦି ଯନ୍ତ୍ରଣା ଆମମାନଙ୍କର ବଢି ବଢି ଯାଉଛି, ତାହେଲେ ଏଇ କଥା ସ୍ମରଣ ରଖନ୍ତୁ, ଈଶ୍ୱର ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆଉ ସେଇ ଈଶ୍ୱର ହିଁ ଆପଣଙ୍କୁ ଏଇ କଷ୍ଟ ଜୀବନରୁ, ଏ କଷ୍ଟପୂର୍ଣ୍ଣ ସମୟରୁ ଆପଣଙ୍କୁ ଡେଲିଭର କରିବାକୁ ଯାଉଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କୁ ସେଥିରୁ ରକ୍ଷା କରିବେ ଆଉ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହବ, ପ୍ରଭୁ ମହିମାନ୍ୱିତ ହେବେ, କାରଣ ଈଶ୍ୱର ଆମମାନଙ୍କର ଅଟନ୍ତି ସ୍ୱଗୌରବ ରକ୍ଷାକାରୀ ପରମେଶ୍ୱର। ଆମମାନେ ନିଜକୁ ଗୌରବ ଦଉଛେ କି? ଈଶ୍ୱର ଚାହାନ୍ତି ଆମମାନେ ଯେପରି ତାଙ୍କୁ ଗୌରବ ଦଉ, କୌଣସି ମନୁଷ୍ୟକୁ ନୁହଁ। ଆଜି ଈଶ୍ୱର ଚାହାନ୍ତି ତୁମେ ଆଜି ମାନେ ବିନା ମୂଲ୍ୟରେ ଆସୁ ତାଙ୍କ ପ୍ରାଙ୍ଗଣକୁ, ତାଙ୍କଠାରେ ଏଇ ବାକ୍ୟକୁ ଗ୍ରହଣ କରୁ ଆଉ ସେଇ ଗୀତ ଆରାଧନା ଦ୍ଵାରା, ଆମମାନେ ସାକ୍ଷ୍ୟ ଦ୍ଵାରା, ଅନେକ ଲୋକମାନେ ସାକ୍ଷ୍ୟ ଦେବାକୁ ମଧ୍ୟ କହନ୍ତି, ନାଇଁ, ସିଏ ଏମିତି ଦଉଛି, ସିଏ ସେମିତି ଦଉଛି। ପ୍ରେରିତ ପାଉଲ କହୁଛନ୍ତି, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କର ନାହିଁ, ତୁମେ ନିଜେ ଆସ। କିଏ ଯଦି ସମସ୍ୟା ଆସି ସିଏ ନ ଆସୁ। ଆମର ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା, ଗୋଟେ ବଙ୍ଗାଳୀରେ ଗୀତ ଶୁଣୁଥିଲି, ଯଦି ତୋରେ ସାଥ କେହି ନ ଆସେ, ଯଦି ତୋର ସାଥିରେ କେହି ନ ଆସନ୍ତି, ଏକେଲା ଚାଲ। ଯଦି କେହି ଆଜି ତୁମ ସଙ୍ଗରେ ନ ଆସନ୍ତି, ଯଦି ଆମମାନେ ଆମମାନଙ୍କର ବନ୍ଧୁ ବା ଆମମାନଙ୍କ ପରିବାର ଯଦି ଆମମାନେ ଆମମାନଙ୍କ ପଛ ନ ଧରନ୍ତି ପ୍ରଭୁଙ୍କ କାର୍ଯ୍ୟ, ସେବା କାର୍ଯ୍ୟ, ବିଶ୍ୱାସମୟ ଯାତ୍ରାରେ, ସେତେବେଳେ ଆମମାନେ ସେ ସବୁକୁ ପଛରେ ପଡେଇ ଆମମାନେ ଈଶ୍ୱରଙ୍କ ପଛରେ ଯିବାର ଅଛି, ଏକଲା ଯିବାର ଅଛି। କାରଣ ମାତାର ଉଦରରୁ ଆମମାନେ ଏକଲା ଆସିଥିଲୁ ଆଉ ଆମମାନେ ମଧ୍ୟ ସେଇ ଏକଲା ପ୍ରଭୁଙ୍କ ନିକଟକୁ ଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ସମସ୍ତ ବ୍ୟସ୍ତବହୁଳ ଜୀବନରେ, କଷ୍ଟମୟ ଜୀବନରେ ଆଜି ପ୍ରଭୁଙ୍କ ଉପସ୍ଥିତିକୁ ଆସୁ ଆଉ ପ୍ରଭୁଙ୍କର ସେଇ ବାକ୍ୟ ଦେଇ, ସେ ବାକ୍ୟ ଆମମାନଙ୍କୁ କଥା କୁହେ। ଆଜି ଅଧାର୍ମିକତାର ଅଧର୍ମରୁ ସେ ଫେରୁ ଆଉ କଣ କରୁନା, ଈଶ୍ୱରଙ୍କ ସନ୍ଧାନ କରୁ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସନ୍ଧାନ ମିଳୁଛି, ଉଦ୍ଦେଶ୍ୟ ମିଳୁଛି, ଆମମାନେ ସନ୍ଧାନ କରିବା ଦରକାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ବାପା। ଆଜି ଆମମାନଙ୍କର କଷ୍ଟ, ଆଜି ଆମମାନଙ୍କର ପ୍ରଭୁ ସେଇ ବାହାର ଦୁନିଆ ଯଦି ଆମେ ଦେଖୁ ପ୍ରଭୁ, ସେଇ ସାଇକ୍ଲୋନ ମଧ୍ୟରେ ପ୍ରଭୁ ଆଜି ଅନେକ ଲୋକମାନେ ଜର୍ଜରିତ ଅଟନ୍ତି, ପ୍ରପୀଡ଼ିତ ଅଟନ୍ତି ପ୍ରଭୁ। ଅନେକ ଲୋକମାନେ ସେମାନେ ତାଙ୍କର, ହଁ ପ୍ରଭୁ, ବସା ଘରେ ପ୍ରଭୁ ତାଙ୍କର ସମସ୍ୟା କଷ୍ଟକୁ ନେଇ ଅଛନ୍ତି। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ଦୃଷ୍ଟିକୋଣକୁ ତୁମ ତରଫ କରିବାକୁ ଅଛୁ। ହେ ପ୍ରିୟ ପ୍ରଭୁ, ଆଜି ଆମମାନଙ୍କ କଷ୍ଟ ଅଧିକ ହେଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ସହବର୍ତ୍ତୀ ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ନିଶ୍ଚିତ ରକ୍ଷା କରୁଛ, ଉଦ୍ଧାର କରୁଛ। ପ୍ରିୟ ପ୍ରଭୁ, ଏଇ ଦିନମାନଙ୍କରେ ପ୍ରଭୁ ତୁମର ସେ ବାକ୍ୟ ନିକଟକୁ ପ୍ରଭୁ ଆମେ କ୍ଷୁଧିତ ହୃଦୟରେ ଆସିଅଛୁ, ଆମର ସେ ତୃଷିତ ହୃଦୟରେ ଆସିଅଛୁ। ବାପା, ତୁମେ ଆମମାନଙ୍କ ସମସ୍ତ ଯନ୍ତ୍ରଣା, ସମସ୍ତ କଷ୍ଟ, ସମସ୍ତ ବିଶ୍ୱାସର କାରଣ ଗୁଡ଼ିକ ବାପା ତୁମେ ନେଇଯାଅ ବୋଲି ପ୍ରାର୍ଥନା କରୁଛୁ। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ଯନ୍ତ୍ରଣା ହରଣକାରୀ ପରମେଶ୍ୱର। ପ୍ରଭୁ, ତୁମ ନିକଟକୁ ଆସିଥିଲେ ଆମମାନଙ୍କର ଯନ୍ତ୍ରଣା ଚାଲିଯାଏନି, କିନ୍ତୁ ପ୍ରଭୁ ତୁମ ନାମକୁ ଗ୍ରହଣ କଲେ ପ୍ରିୟ ପ୍ରଭୁ ଆମମାନଙ୍କ ଜୀବନରେ ଆହୁରି କଷ୍ଟ, ଆହୁରି ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସିଥାଏ ପ୍ରିୟ ପ୍ରଭୁ। କିନ୍ତୁ ପ୍ରଭୁ ତୁମର ସେଇ ଉପସ୍ଥିତି ଆମମାନଙ୍କୁ କଢାଇ ନିଏ ପ୍ରଭୁ। ସେଇ ସ୍ଥିର ଜଳ ପାଖେ ପାଖେ ପ୍ରଭୁ ତୁମେ ଆମମାନଙ୍କୁ ଲିଡ୍ କରିଥାଅ। ପ୍ରିୟ ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ ବାପା ଆଜିର ପ୍ରାତ ସମୟ ନିମନ୍ତେ। ପ୍ରଭୁ, ଆଜି ଆମମାନେ ଯେ ସମସ୍ତ ଟେଷ୍ଟ ଫେସ୍ କରୁନା କାହିଁ ପ୍ରଭୁ, ଯଦି ଆଜି ଆମମାନଙ୍କ ପିଲାମାନେ ପ୍ରଭୁ ସେ ଏକ୍ଜାମ ଦଉଅଛନ୍ତି ବା ପ୍ରସ୍ତୁତ ହଉଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ସୁସ୍ଥିର ମସ୍ତିଷ୍କ ତୁମେ ପ୍ରଦାନ କର ପ୍ରଭୁ। ସମସ୍ତ ଅବସ୍ଥାରେ ପ୍ରଭୁ ଯେପରି ତୁମ ନିକଟକୁ ଆସିବାକୁ ପାରିବେ ପ୍ରଭୁ। ପ୍ରଭୁ, ଏଇ ବାହାର ଦୁନିଆ ଖୁବ ସୁନ୍ଦର ଦୁନିଆ ଆଜି ଆମମାନଙ୍କୁ, ଆମମାନଙ୍କର ସୋସାଇଟିକୁ, ଆମମାନଙ୍କର ମଣ୍ଡଳୀକୁ ପ୍ରଭୁ ବ୍ୟତିବ୍ୟସ୍ତ କରୁଥାଇପାରେ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ରକ୍ଷା କର, ତୁମେ ଆମମାନଙ୍କୁ ଦୟା କର। କୌଣସି ଆଳ ନ ଦେଖି ପ୍ରିୟ ପ୍ରଭୁ ଆମମାନେ ଯେପରି ତୁମ ଠାକୁ ଆସିବାକୁ ପାରିବୁ।
ତୁମରି ଉପସ୍ଥିତିକୁ ଆସିବାକୁ ପାରିବୁ ପ୍ରଭୁ, ସେଥି ନିମନ୍ତେ ତୁମେ କଲ୍ୟାଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Thank you.
ଧନ୍ୟବାଦ ପାଳକ ମହାଶୟ। ସୁନ୍ଦର ଭାବରେ ଆମମାନଙ୍କର ଆହ୍ୱାନ, ଆମମାନଙ୍କର ଐଶ୍ୱରିକ ନିମନ୍ତ୍ରଣ ବିଷୟରେ ଆମମାନଙ୍କୁ ଶିକ୍ଷା ଆଉ ଚେତନା ଦେଇଅଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ମୁଁ ବି ଆଜି ଯେତେବେଳେ ପଢୁଥିଲି, ମୋ ମନକୁ ଏକ ପ୍ରଶ୍ନ ଉଠିଲା ଯେ କଣ ମୁଁ ସେ ମହାଭୋଜକୁ ପ୍ରତ୍ୟାଖ୍ୟାନ କରାଉଛି? ଇଂରାଜୀ ଲେଖା ଅଛି ଦ ଗ୍ରେଟ୍ ବ୍ୟାଙ୍କ୍ୱେଟ୍। ତ ପ୍ରଭୁ ଯୀଶୁ ଏଇ ଯୋଉ ଦୃଷ୍ଟାନ୍ତ ଦେଇ ଆମମାନଙ୍କୁ ଆଜି ତାଙ୍କ ଦାସଙ୍କ ମୁଖ ଦେଇ ଶିକ୍ଷା ଓ ଚେତନା ଦେଇଅଛନ୍ତି, ଯୋଉ ଆହ୍ୱାନରେ ଆମମାନେ ଆହୁତ ହେଇଅଛୁ, ଅର୍ଥାତ୍ ସେଇ ପରିତ୍ରାଣ ଆନନ୍ଦକୁ ଆମମାନେ ଯେପରି ନିଜସ୍ୱ କରୁ, କାରଣ ସେଇ ପରିତ୍ରାଣକୁ ଆମେ ଯେପରି କୌଣସି ଅବସ୍ଥାରେ ପ୍ରତ୍ୟାଖ୍ୟାନ ନ କରୁ। କାରଣ 24 ପଦରେ ଏକ ବିଶେଷ ବିଷୟ ଲେଖା ଅଛି, ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋହର ଭୋଜର ଆସ୍ୱାଦ ପାଇବ ନାହିଁ। ବିଶେଷ ଭାବରେ ଏ ବାକ୍ୟ ନିମନ୍ତେ, ଶିକ୍ଷା ଚେତନା ନିମନ୍ତେ ପ୍ରଭୁଙ୍କର ମଧ୍ୟ ଆମମାନେ ଧନ୍ୟବାଦ କରୁଛୁ। ପ୍ରାର୍ଥନାର ସହିତ ଏ ସ୍ଥାନରୁ ଆମମାନେ ଯିବା, ଯେପରିକି ଏହି ବାକ୍ୟ ଜୀବନ୍ତ ହୋଇ ଆମ ପ୍ରତ୍ୟେକ ଜଣଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ପାଳକ ମହାଶୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ for ministering the church. Thank you very much, Pastor. ଆସନ୍ତୁ, ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ତୁମ୍ଭର। ଆମେନ୍।
ଆମେନ୍।
ଆସନ୍ତୁ, ଯେତେବେଳେ ଆମେ ଆଶିଷ ପ୍ରାର୍ଥନା କରିବା, ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଆମେନ୍।
ଧନ୍ୟବାଦ। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କ ସେବା କରନ୍ତୁ। ଆଜିର ସେବା କାର୍ଯ୍ୟ ଏହି ସ୍ଥାନରେ ସମାପ୍ତ କରାଗଲା। ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର।
ନମସ୍କାର।
ନମସ୍କାର।